ହାଏ, ହ୍ୟାଲୋ, ନମସ୍କାର। ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ମାମା ଆପଣମାନଙ୍କୁ ଆଉ ଥରେ ଆଜିର ଏଇ ନୂଆ ଏପିସୋଡକୁ welcome କରୁଛି। ଦର୍ଶକ ବନ୍ଧୁ, ଆମ ଏଇ କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଉଛନ୍ତି ଜୁପିଟର ପବ୍ଲିକ ସ୍କୁଲ ଏବଂ ଗିଫ୍ଟ ପାର୍ଟନର ହେଉଛନ୍ତି ଆର୍ଚିଟ୍ ମସାଲା।
ସୋ ଭିଉର୍ସ, ଆମ ଷ୍ଟୁଡିଓରେ ଦୁଇ ଜଣ ଅତିଥି ଆସି ବସି ଯାଇଛନ୍ତି। ତେବେ ସେ ହେଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଏକ ବ୍ୟୁଟିଫୁଲ ଯୋଡ଼ି, ସେ ହେଉଛନ୍ତି ସ୍ୱରାଜ ଆଉ ଶିବାନୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to our show.
ନମସ୍କାର, welcome to our show. ତେବେ କଂଗ୍ରାଚୁଲେସନ୍, କାରଣ ଆପଣ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ଅନ୍ ସ୍କ୍ରିନ୍ ଆପଣ ସେୟାର କରିଛନ୍ତି ଗୋଟେ ମୁଭି ଦିଲ ମୋର ମାନେନା, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ତ କାହାର ଦିଲ ମାନିନି, ଶିବାନୀଙ୍କର ୟା ସ୍ୱରାଜଙ୍କର?
ଦି ଜଣଙ୍କର ବି ମାନେ।
ଆଚ୍ଛା।
କୋଉଥିପାଇଁ?
ସେଇଟା ତ ସିନେମା ଦେଖିଲେ ଜଣାପଡ଼ିବ।
ଆଚ୍ଛା, ଅଲରେଡି ରେସ୍ପନ୍ସ ଆସିବା ବି ଷ୍ଟାର୍ଟ ହେଇଗଲାଣି। କ'ଣ ଥିଲା ଏକ୍ସପିରିଏନ୍ସ?
ଏଜ୍ ଏକ୍ସପେକ୍ଟେଡ୍, ରେସ୍ପନ୍ସ ଭଲ ଅଛି ଚାରିଆଡ଼ୁ। ଆଣ୍ଡ ତାପରେ ଏଇଟା ହେଉଛି ପ୍ରି ରଜ। ରଜ ବର୍ତ୍ତମାନ ଆସିନାହିଁ, ଆଉ 2 ଦିନ ପରେ ରଜ ଆସୁଛି। ତେଣୁ ରଜର ବିଜନେସକୁ ଆମେ ଟାର୍ଗେଟ୍ କରୁଛୁ। ସୋ I wish କି ବିଜନେସ୍ ନିଶ୍ଚିତ ଭାବରେ।
ନିହାତି ଭାବେ ଆପଣ ଦୁଇ ଜଣଙ୍କ ତରଫରୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ରଜର ଗୋଟେ ସୁନ୍ଦର ଭେଟି।
ଆଜ୍ଞା।
ଆଚ୍ଛା, ଦୁଇ ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ, କିନ୍ତୁ କେବେ ଅନସ୍କ୍ରିନ୍ କାମ କରିବାକୁ ସୁଯୋଗ ପାଇନଥିଲେ। ଫାର୍ଷ୍ଟ ଟାଇମ୍ ଏଇ ମୁଭିରେ ସ୍କ୍ରିନ୍ ସେୟାର କରିଛନ୍ତି, ତ ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା, ନିହାତି ଭାବେ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ସୁଟିଂର ଏକ୍ସପିରିଏନ୍ସ ଭଲ ହିଁ ଥିଲା ଅବଭିୟସଲି, ଯେହେତୁ ଶିବାନୀଙ୍କ ସହିତ ଆଗରୁ ଆମର ବଣ୍ଡିଙ୍ଗ ରହିଛି ଫ୍ରେଣ୍ଡସିପ୍ର, ଆଣ୍ଡ ଯେଉଁ ଟିମ୍ ସହ କାମ କଲି, ଚଣ୍ଡୀ ପର୍ଯ୍ୟାସ ସାର୍, ତାଙ୍କ ସହିତ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି। ପୁରା ଟିମ୍ ହିଁ ମାନେ ପରିବାର ହିଁ ଥିଲା। ତେଣୁ ପରିବାର ଭିତରେ କାମ କରିବାକୁ କାହାକୁ କେବେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ନାହିଁ। ତେଣୁ ଭଲସେ କାମ ହେଇଛି।
ତେବେ ଶିବାନୀ, ଯେତେବେଳେ ଫାଷ୍ଟ କଲ୍ ଯାଇଥିଲା ଦିଲ ମୋର ମାନେନା ପାଇଁ, ଯେତେବେଳେ ଜାଣିଲେ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ସ୍ୱରାଜ, ରିଆକ୍ସନ୍ କ'ଣ ଥିଲା?
ଅନ୍ ସ୍କ୍ରିନ୍ କାମ କରିଛୁ, ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଛୁ। ସୋ ଲିଡ୍ ଆକ୍ଟର୍ସ ଭାବରେ ଏଇଟା ଫର୍ଷ୍ଟ ସିନେମା। ଏବଂ ଯେତେବେଳେ ଫର୍ଷ୍ଟ ଅଫର୍ ଆସିଥିଲା, ପ୍ରଡ୍ୟୁସର ଯିଏ ବାପୁନ କୁମାର, ବାପୁନ ଭାଇ ଆସିଥିଲେ, ଡିରେକ୍ଟର କହିଲେ ଚଣ୍ଡୀ ସାର୍, ମ୍ୟୁଜିକ୍ କହିଲେ ପ୍ରେମା ସାର୍, ତ ଏତେ ଗୋଟେ ସୁନ୍ଦର ଆଣ୍ଡ ପ୍ଲସ୍ ଅଫକୋର୍ସ ସ୍ୱରାଜ ଅପୋଜିଟ୍ରେ, ତ କିଛି ରିଜନ୍ ହିଁ ନଥିଲା ମନା କରିବାର। ଇଭେନ୍ ସବଜେକ୍ଟ ବି ଶୁଣିଲି ତ ଲାଗିଲା କି ନାଇଁ, ଚଣ୍ଡୀ ସାର୍ କରିବେ, ପ୍ରେମା ସାର୍ କରିବେ, ତ ନିହାତି ଗୋଟେ ବହୁତ ସୁନ୍ଦର ଆଉଟପୁଟ୍ ଆସିବ ହିଁ ଆସିବ।
ଆଚ୍ଛା, ଆଉ ଯେମିତି କହୁଥିଲେ କି ତାଙ୍କର ସେ ଯେତେବେଳେ ହଁ କରିଦେଇଥିଲେ ଶୁଣିଲା ପରେ, ଯେତେବେଳେ ଆପଣଙ୍କ ପାଖକୁ ଫାଷ୍ଟ କଲ୍ ଯାଇଥିଲା, ଆପଣ ଜାଣିଥିଲେ ଯେ ଶିବାନୀ ଅଛନ୍ତି, ଯେହେତୁ ଆପଣ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍, ତ କୋଉଠି ନା କୋଉଠି ଲିଡ୍ ଆକ୍ଟର୍ସ ଭାବେ ଆପଣ ନଜର ଆସିନଥିଲେ ପରଦାରେ, ତ ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ନାଇଁ, ମୁଁ ସେତେବେଳେ ମୋର ଆଉ ଦୁଇଟା ପ୍ରୋଜେକ୍ଟ ଥିଲା, ସେଗୁଡ଼ା ମାନେ ଫାଇନାଲ୍ ହେବାକୁ ଯାଉଥିଲା ହିଁ ଏ ପ୍ରୋଜେକ୍ଟର ଅଫର୍ ଆସିଥିଲା। ତ ମୁଁ ସେ ଦୁଇଟା ପ୍ରୋଜେକ୍ଟକୁ ହୋଲ୍ଡ କରିଦେଇକି ଏଇ ପ୍ରୋଜେକ୍ଟ ପାଇଁ ବେଶୀ ପ୍ରସିଡ଼ କରିଥିଲି। ସେଇଠୁ ମୋର ଇଣ୍ଟରେଷ୍ଟ ଏ ପ୍ରୋଜେକ୍ଟ ପାଇଁ ଆପଣମାନେ ଜାଣିପାରିଥିବେ। ତ ଏବଂ ଶିବାନୀ ଥିଲେ, ତେଣୁ ଆମେ ବି ସାନବେଳେ କେଉଁଠି ନା କେଉଁଠି ଯେତେବେଳେ ଚାଇଲ୍ଡ ଥିଲୁ, ଡିସାଇଡ଼୍ କରିଥିଲୁ କି ନାଇଁ, ଏକା ସହିତ ଡେବ୍ୟୁ କରିବା କି କ'ଣ କରିବା, କିନ୍ତୁ ସମୟର ସୁଯୋଗ ମାନେ ମିଳିନଥିଲା। ତ ଡେବ୍ୟୁ ନହେଲା ନାହିଁ, କିନ୍ତୁ ତାପରେ ଭଲ ସିନେମାଟା ଆଣିବା ଆଶା ଥିଲା।
ଆଚ୍ଛା, ତ ଆଗକୁ ଆମେ କଥା ହେବା, କିନ୍ତୁ ଆମ ସହିତ କଲର ଜଏନ୍ କରିଛନ୍ତି, ଚାଲନ୍ତୁ ତାଙ୍କ କଲ୍ ନେଇଯିବା। Hello.
Morning.
Hello.
Hello madam, good morning.
Very good morning. ତେବେ ଆମ ସହିତ ସ୍ୱରାଜ ଅଛନ୍ତି ଆଉ ଶିବାନୀ ଅଛନ୍ତି, ତ କ'ଣ କହିବାକୁ ଚାହିଁବେ?
Swaraj, good morning.
Good morning, ନମସ୍କାର।
ମୁଁ ଆପଣଙ୍କର ଫେସବୁକର ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ମୁଁ ଫେସବୁକରେ ନାହିଁ, ତଥାପି ଆପଣ ଫ୍ରେଣ୍ଡ କହୁଛନ୍ତି ମାନେ ମୁଁ ଫ୍ରେଣ୍ଡ ହିସାବରେ ନେଉଛି, କିନ୍ତୁ ମୁଁ ଫେସବୁକରେ ନାହିଁ। ଫେକ୍ ଆଇଡି ସହିତ ଆପଣ ଫ୍ରେଣ୍ଡ ହେଇଛନ୍ତି, ଆଉ ଯାହା ବି ହଉ ମୋ ନାଁ ସହିତ ହେଇଛନ୍ତି ମାନେ ମୋରି ଫ୍ରେଣ୍ଡ। ଆଉ କୁହନ୍ତୁ।
ତୁମ ଲଭ୍ ଷ୍ଟୋରି ଟୁର ଡାଇଲଗ କୁହନ୍ତୁ।
ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛନ୍ତି ତୁମ ଲଭ୍ ଷ୍ଟୋରିର।
ତୁମ ଲଭ୍ ଷ୍ଟୋରିର ଡାଇଲଗ, ଆଚ୍ଛା, ଗୋଟେ
ତ ନିହାତି ଭାବେ ଯେମିତି ଆପଣଙ୍କ ମୁଭି ରିଲିଜ ହେଇଛି ଦିଲ ମୋର ମାନେ ନା, ତ ନିହାତି ଦର୍ଶକ ବନ୍ଧୁମାନେ ସେଇ ମୁଭିର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବେ।
ସେ ଦିଲ ମୋର ମାନେନାର ଡାଇଲଗ ସବୁଗୁଡ଼ା ଖାଲି ଝଗଡ଼ା ହିଁ ଅଛି ପୁରା ଫିଲ୍ମଟା।
ସେ ଝଗଡ଼ା ଭିତରେ ବହୁତ ଭଲ କେମିଷ୍ଟ୍ରି ଅଛି, ଲଭ୍ ସିନ୍ ଅଛି, କାରଣ ରୋମାଣ୍ଟିକ, କାରଣ ଆପଣ ଯେତେବେଳେ ମୁଭି କରିଛନ୍ତି ସବୁ ରୋମାଣ୍ଟିକ, ତ ନିହାତି ଭାବରେ ଗୋଟେ ରୋମାଣ୍ଟିକ
ଡାଇଲଗ ଆକ୍ଚୁଆଲି ମୁଁ ଚାହିଁବି ଯେ ସେଟା ଷ୍ଟକ୍ ହେଇକି ଥାଉ, ହଲ୍ରେ ଦେଖିବେ, ନହେଲେ ଅସୁବିଧା ହେଇଯିବ।
ଆଚ୍ଛା, ସସ୍ପେନ୍ସ।
ହଁ, ତେଣୁ ମୁଁ ଅନୁରୋଧ କରିବି ଯେ ଡାଇଲଗ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଏଠି ନୁହଁ, ହଲ୍କୁ ଯିବା ପାଇଁ ପଡ଼ିବ।
ଆଚ୍ଛା, ଡେଫିନେଟଲି। ତେବେ ପିଣ୍ଟୁ ଭାଇ, ସ୍ୱରାଜ ଆମ ସହିତ ଅଛନ୍ତି, ତା ସହିତ ଶିବାନୀ ବି ଅଛନ୍ତି, ତ ଶିବାନୀଙ୍କୁ କ'ଣ କହିବା ପାଇଁ ଚାହିଁବେ? ମେ ବି ଫୋନ୍ଟି ଡିସକନେକ୍ଟ ହେଇଯାଇଛି। ଯେମିତିକି ଆମେ କଥା ହେଉଥିଲେ ମୁଭି ବିଷୟରେ, କାରଣ ଆପଣ ଦୁଇ ଜଣ ଛୋଟବେଳୁ ହିଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛନ୍ତି, ତାପରେ ବହୁତ ଦିନର ଗ୍ୟାପ୍ ପରେ ଆପଣ ତୁମ ଲଭ୍ ଷ୍ଟୋରିରେ ଡେବ୍ୟୁ କଲେ ଆଉ ଆପଣ ସିଷ୍ଟର ଶ୍ରୀଦେବୀରେ, ତ ଅଲମୋଷ୍ଟ ଆପଣ ସବୁ ଷ୍ଟାରଙ୍କ ସହିତ, ଆମର ସୁପରଷ୍ଟାର ଯେଉଁମାନେ ଅଛନ୍ତି ଅଲିଉଡ଼ର, ସେମାନଙ୍କ ସହିତ କାମ କରିସାରିଛନ୍ତି। ତ ସେ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଚାଇଲ୍ଡ ମାନେ ଛୋଟବେଳେ କାମ କରିବା ଅଲଗା ଆଉ ଡେବ୍ୟୁ ହିସାବରେ କାମ କରିବା ଟିକେ ଅଲଗା, ତ ଯେତେବେଳେ ଡେବ୍ୟୁ କରିଥିଲେ କେମିତି ଏକ୍ସପିରିଏନ୍ସ ଥିଲା?
ଡେବ୍ୟୁ କଥା କହିବି ଯେ ମୁଁ ବୋଧେ ପ୍ରଥମ ହିରୋ ଇଣ୍ଡଷ୍ଟ୍ରିରେ ଯିଏକି ସବୁ ହିରୋଙ୍କ ସାଙ୍ଗରେ କାମ
କାମ କରିଛନ୍ତି ଅଲମୋଷ୍ଟ।
ସିଦ୍ଧାନ୍ତ ସାର୍ଙ୍କ କଥା କୁହନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କ ସହିତ ମୁଁ କାମ କରିଛି। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କଲି, ତାପରେ ଯେତେବେଳେ ଆଜ୍ ଏ ହିରୋ ଆସୁଛି ଆଣ୍ଡ ତାପରେ ରିଲିଜ୍ ହେଉଛି ଡେବ୍ୟୁ, ତ ଡର ଥିଲା ଯେ ତାଙ୍କ ଭିତରେ ପୁଣି ସାମିଲ ହେବା ଏବଂ ନିଜକୁ ଆଗକୁ ବଢ଼େଇବା, it's a very difficult task ଆଉ ବାରିପଦାରୁ ଆସିକି। ତ ଫିର୍ ବି ଯେହେତୁ ଚାନ୍ସ ମିଳିଥିଲା ଏବଂ ଦର୍ଶକମାନଙ୍କର ବହୁତ ସାରା ଡର ତ ବହୁତ ଥିଲା।
କେତେ ଡର ଥିଲା ସେତେବେଳେ?
ମୁଁ ଜାଣିନଥିଲି ଯେ ମୁଁ କେବେ ହିରୋ ହେଇପାରିବି ବୋଲି ଏବଂ ମାନେ ମୁଁ ଆଶା ଥିଲା ମନରେ, କିନ୍ତୁ ମୋର ଫିଗର ଫିଗର ଲୁକ୍ସ ମତେ ଲାଗିନଥିଲା ଯେ ମୁଁ ହିରୋ ପାଇଁ ଫିଟ୍ ବୋଲି।
ଛୋଟବେଳୁ ଇଚ୍ଛା ଥିଲା କି
ତେଣୁ ଡର ବି ଥିଲା ଯେ ଲୋକ ଦର୍ଶକ ଏକ୍ସେପ୍ଟ କରିବେ କି ନାହିଁ, କାରଣ ହିରୋ ପାଇଁ ତ ଗୋଟେ ଯେତେବେଳେ ଆପଣ ହିରୋ କଥା ଆସିଯାଏ, ହିରୋ ପାଇଁ ଆପଣ ଗୋଟେ ହାଇଟ୍ ଥିବା ଦରକାର, ଫିଗର ଥିବା ଦରକାର, ଗୋଟେ ଫେସ୍ ରହିବା ଦରକାର।
ଗୋଟେ ଏକ୍ସପେକ୍ଟେସନ ସମସ୍ତଙ୍କର ଗୋଟେ
ତ ସମସ୍ତଙ୍କ ଏକ୍ସପେକ୍ଟେସନ ଥାଏ। ତ ମୁଁ ଗୋଟେ ପତଳା ପିଲାଟେ, ଏତିକି ଛୋଟିଆଟେ, ମୁଁ କ'ଣ କରିବି, ମୁଁ ସେ କ୍ଷେତ୍ରରେ ଆଇଡ଼ିଆ ନଥିଲା। କିନ୍ତୁ ପାପା ମୋତେ କହିଥିଲେ ଯେ ନାଇଁ ଦେଖେ, ଯାହା ହବ ଭଲ ହବ, ଭଗବାନ ଯୋଉଟା ଲେଖିଥିବେ ଭଲ ହିଁ ଲେଖିଥିବେ। ତ ଅବଭିୟସଲି ଡେବ୍ୟୁ ଫିଲ୍ମ ଯୋଉଟା ତୁ ମୋ ଲଭ୍ ଷ୍ଟୋରି ଥିଲା, ଫର୍ଷ୍ଟ ଡେରେ ହିଁ ଅଲ୍ ଓଭର ଓଡ଼ିଶା ବ୍ଲାକ୍ରେ ଟିକେଟ୍ ହେଇଥିଲା। ସବୁ ସେଣ୍ଟର୍ସରେ 6 to 7 ଲାକ୍ସର ଗୋଟେ ଇନକମ୍, ମାନେ ଏତେ ବଡ଼ ବଡ଼ ଇନକମ୍ ହେଇଥିଲା। ତ ସେଇଟା ଗୋଟେ ମୋ ପାଇଁ ନିଶ୍ଚିତ ଭାବରେ ବ୍ଲେସିଂ ଯେ ମୁଁ ଏତେ ବଡ଼ ଡେବ୍ୟୁ କରିକି ଆସିପାରିଲି ଇଣ୍ଡଷ୍ଟ୍ରିକୁ ଏବଂ ତାପରେ ଚାଲିଛି ଗାଡ଼ି ଧୀରେ ଧୀରେ।
ଆକ୍ଚୁଆଲି ଆପଣଙ୍କର ଆକ୍ଟିଂ ହିଁ ସେତିକି ଦମଦାର ଥିଲା, କାରଣ ଛୋଟବେଳେ ବି ଲୋକମାନେ ଆପଣଙ୍କୁ, ଦର୍ଶକମାନେ ଯେତିକି ଭଲ ପାଇବା ଦେଇଥିଲେ ଆଉ ଡେବ୍ୟୁ ମୁଭିରେ ବି ସେତିକି ଭଲ ପାଇବା ଦେଇଛନ୍ତି, କାରଣ ତାପରେ ଆପଣଙ୍କର ତୁ ମୋ ଲଭ୍ ଷ୍ଟୋରି 2 ଆସିଲା।
ନାଇଁ, ଖାଲି ଡେବ୍ୟୁ ନୁହେଁ, ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1, 2 ନୁହେଁ, ତାଠୁ ଅଲଗା ବି ଯୋଉ ସିନେମା ଆସିଥିଲା, ଲେଲା ଓ ଲେଲା କଥା କୁହନ୍ତୁ, ଲଭ୍ ଏକ୍ସପ୍ରେସ କଥା କୁହନ୍ତୁ, ସବୁ ସିନେମାରେ ଗୀତକୁ ପସନ୍ଦ କରିବା, ସିନେମା ଦେଖିବା ଏବଂ ଦ୍ୟାଟଠୁ ଜଣେ ପ୍ରଡ୍ୟୁସରଙ୍କୁ ଜଣେଇବା ଯେ ନାଇଁ, ଏଇ ହିରୋକୁ ଆମେ ଦେଖୁଛୁ,
ଅଲଗା। ଲେଲା ଓ ଲେଲା।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଏଇଟା ଭଲ ପାଇବାଠୁ ଆଉ କିଛି କମ୍ ନୁହେଁ।
କୋଉଠି ନା କୋଉଠି ଆପଣଙ୍କ ଅଭିନୟରେ ତାଙ୍କୁ ବାନ୍ଧି ରଖିଛନ୍ତି। ତେବେ ଶିବାନୀ, ଜାଣିବା ପାଇଁ ଯେମିତି ଆଉ ଟିକେ ପୂର୍ବରୁ ସ୍ୱରାଜ କହୁଥିଲେ ଯେ ମୁଭିରେ ବହୁତ ଝଗଡ଼ା ସିନ୍ ଅଛି, ରିଅଲି ଆପଣ ଫ୍ରେଣ୍ଡ, ରିଅଲି କେବେ ଝଗଡ଼ା କରିଛନ୍ତି କି ନାହିଁ? କଣେଇକି ଚାହିଁଲେ ସ୍ୱରାଜ, କ'ଣ କହୁଛି ଆଜି ଶିବାନୀ?
ନାଇଁ, ଝଗଡ଼ା ଅବଭିୟସଲି ନୁହେଁ। ଝଗଡ଼ା ସେଇଠି ଝଗଡ଼ା ହୁଏ ସେଇଠି ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ନଥାଏ। ଆକ୍ଟର୍ସ ହିସାବରେ, କୋ ଆକ୍ଟର୍ସ ହିସାବରେ ସେତିକି ଯଦି ଅଣ୍ଡରଷ୍ଟାଣ୍ଡିଂ ଥିବ ସିନ୍କୁ ନେଇକି, ସିନ୍ର ଅଣ୍ଡରଷ୍ଟାଣ୍ଡିଂକୁ ନେଇକି।
ଆଜ୍ ଏ ଫ୍ରେଣ୍ଡ ହିସାବରେ, ଦୁଇ ଜଣ ଫ୍ରେଣ୍ଡ।
ହଁ,
ଅଫ୍ ସ୍କ୍ରିନ୍ କେତେ?
ଫ୍ରେଣ୍ଡ ହିସାବରେ ଝଗଡ଼ା ହବ ହିଁ କାହିଁକି? We are friends.
ଆଚ୍ଛା,
ହଁ, ସେମିତି ଟିକେ ବେଳେ ବେଳେ ଖିଟପିଟ ଏମିତି ଚାଲେ, ବଟ୍ ସେଟା
ଷ୍ଟାର୍ଟ କିଏ କରନ୍ତି?
ସାର୍।
ଝଗଡ଼ାର ନା।
ଆଚ୍ଛା,
ସ୍ୱରାଜଙ୍କ ଲୁକ୍ରୁ ପୁରା ଜଣା ପଡୁଥିଲା କି ଆପଣଙ୍କୁ ସେ ଇଣ୍ଡିକେଟ୍ କରିବେ କି ଝଗଡ଼ା ଆପଣଙ୍କ ଠାରୁ ଷ୍ଟାର୍ଟ ହଉଛି।
ନା ନା, ଝଗଡ଼ା ନୁହଁ।
ଝଗଡ଼ା ଏକ୍ଜାକ୍ଟଲି ହୁଏନି, କିନ୍ତୁ ସେମିତି କଟାକଟି ଯେ ମୁଁ ଇଏ ଖାଇଥାନ୍ତି ସିଏ ହଁ, ସେମିତି ଟପିକ୍।
କୋଉ ଟପିକ ଉପରେ ହେଇଯାଏ ଆଉ। ଆଚ୍ଛା, ତ ଯଦି ଝଗଡ଼ା ହେଇ ଏମିତି କି ସିଚୁଏସନ ଆସିଛି, ଝଗଡ଼ା ହେଇଛି ଆଉ ରାଗି ଦେଇଛନ୍ତି ଜଣାକ, ଫାର୍ଷ୍ଟ କିଏ କଲ୍ କରିକି ସରି କୁହନ୍ତି?
ନା, ଆମର କେହି ସରି ସରି ଫରି ଆମର କୁହାଯାଏନି।
ସେମିତି କେବେ ହେଇନି ସିଚୁଏସନ? ଆଚ୍ଛା, ତାହେଲେ ପକ୍କା ବାଲା ଦୋସ୍ତି, ନୋ ଝାଗ ନୋ ସରି।
ନାଇଁ, ସେ ଯାଏ ସିଚୁଏସନ ଯାଇନି,
ସେ ଯାଏଁ ସିଚୁଏସନ ଯାଏନି।
ଆଚ୍ଛା।
ଏତେ ବି ବଡ ଝଗଡ଼ା ହେଇନି,
ନାହିଁ, ମାନେ ସେ ଯାଏଁ ସିଚୁଏସନ ଆକ୍ଚୁଆଲି ଯାଏନି, ସେତିକି ଅଛି ବଣ୍ଡିଙ୍ଗ।
ହୁଁ।
ତାପରେ ହଁ,
ଏତେ ଝଗଡ଼ା ହୁଏନି।
ଆଚ୍ଛା।
ତାପରେ ମୋର ଆସାଇନମେଣ୍ଟ ଏଡିଟିଂ ସବୁ କରିଦିଅନ୍ତି, ତେଣୁ ମୁଁ ଝଗଡ଼ା କରେନି।
ଆଚ୍ଛା,
ଓହୋ, ଲାଞ୍ଚ ତାହେଲେ ଦିଅନ୍ତି।
ମୁଁ ବେଳେବେଳେ ହେଲ୍ପ କରିଦିଏ, ମୁଁ ମନା କରେନି, ମୁଁ ହେଲ୍ପ କରିଦିଏ, କିନ୍ତୁ ତାପରେ ଯୋଉ ଏପ୍ରିସିଏସନ ପାଇବା କଥା ଯେ ନାଇଁ ଯାହା ହଉ, ସେଇଟା ମିଳେନି,
ଆଚ୍ଛା। ହୁଁ।
ଆରେ ଆରେ, କରେ କରେ କିଛି ବି।
ବହୁତ କମ ମିଳେ।
ଆଚ୍ଛା, ବହୁତ କମ ମିଳେ। ଆଚ୍ଛା, ଯଦି ଆମେ ମୁଭି ଉପରକୁ ଆସିବା,
ଏତେ ଦୁଃଖରେ।
ତ ଏଇ
ସେ କମ୍ପ୍ଲେନ୍ କରୁଛନ୍ତି, ଯଦି ଆମେ ମୁଭି ଉପରକୁ ଆସିବା ତେବେ ବହୁତ ବଢ଼ିଆ ଲୋକେସନରେ ସୁଟ୍ ହେଇଛି, କୋଉ କୋଉ ଜାଗାରେ ସୁଟ୍ ହେଇଛି ଜାଣିବା ପାଇଁ ଚାହେଁ।
ନାଇଁ, ଲୋକେସନ ଓଡ଼ିଶା ଯାକରେ ହିଁ ହେଇଛି, ଅଲ୍ ଓଭର ଓଡ଼ିଶାରେ ସୁଟ୍ ହେଇଛି। ଏବଂ ସିନେମା କଥା କହିବି, ଗୋଟେ ଫ୍ୟାମିଲି ଡ୍ରାମାଟେ।
ହୁଁ।
ମୁଁ ଜାଣିନାହିଁ ସବୁ ଜନର ପବ୍ଲିକ ଭଲ ଲାଗିବ କି ନାହିଁ। ଇଟ୍ସ 2018 ମସିହାରେ ଆମେ ପ୍ଲାନ୍ କରିଥିଲୁ, 2019 ମାନେ 19ରେ ହିଁ ରିଲିଜ୍ ହେବାର ଥିଲା। ତ ଏତେ ବର୍ଷର ଗ୍ୟାପ୍ ପରେ ଯେତେବେଳେ ସିନେମାଟି ରିଲିଜ୍ ହେଇଛି, ତ ଜେନେରେସନ୍ ତା ଭିତରେ ମଧ୍ୟ ଚେଞ୍ଜ ହେଇଛି।
ପରେ
ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ, ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତେଣୁ ରିସେଣ୍ଟ ଜେନେରେସନ୍ ଯେଉଁ ସିନେମା ଚାହୁଁଛନ୍ତି, ମୁଁ ଜାଣିନାହିଁ ତାଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ଫିଲ୍ମରେ ଇମୋସନ୍ ଅଛି, ପାରିବାରିକ ସିନେମାଟେ, ଫ୍ୟାମିଲି ଅଡ଼ିଏନ୍ସକୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଯେଉଁ ୟୁଥ୍ ମାସ୍କୁ ସିନେମା କ'ଣ ଲାଗିବ ଜାଣି, ଭଲ ତ ଲାଗିବ ନିଶ୍ଚିତ ଭାବରେ।
ଆଜ୍ଞା
ଯଦି ଭଲ ନ ଲାଗିଲା, ପୁଣି ତାପରେ ଆହୁରି ଅନ୍ୟ ସିନେମା ମଧ୍ୟ ରହିଛି। ତେଣୁ ଜେନେର ଅନୁସାରେ ଆମେ ଯିବାକୁ ଚାହିଁବୁ।
ସେଇଥିରେ
ଆଜ୍ଞା, ନିହାତି।
ତ ନିହାତି।
ଯେମିତି କହିଲେ କି କାହାଣୀ ବହୁତ ହି ଭଲ ହେଇଛି, ତା ସହିତ ଗୀତର ଡ୍ୟାନ୍ସ ଦୁଇ ଜଣଙ୍କର ମସ୍ତ ହେଇଛି। ଆଉ ସେ ଡ୍ୟାନ୍ସ ବିଷୟରେ କ'ଣ କହିବେ, ସେ ଏକ୍ସପିରିଏନ୍ସ? କାରଣ ଲୁବୁନ ଟୁବୁନ ଅଛନ୍ତି କୋରିଓଗ୍ରାଫର, ତ ନିହାତି ଭାବରେ ତାଙ୍କର ଗୋଟେ ଅଲଗା ହିଁ କ୍ରେଜ୍ ଥାଏ। ଡ୍ୟାନ୍ସ କଥା ତ କହିଲେ ମାନେ, ତ ଆପଣ ଦୁଇ ଜଣ ଡ୍ୟାନ୍ସ ଏକ୍ସପିରିଏନ୍ସ କେମିତି ଥିଲା ସୁଟ୍ର?
ମୋତେ ବହୁତ କମ୍ ମିଳେ dance number, I don't know why, କାହିଁକିନା ସବଜେକ୍ଟ ପ୍ରାୟ ସେମିତି ଥାଏ ଯେ ଡାନ୍ସ ନମ୍ବର ଆବଶ୍ୟକତା ପଡ଼େନି। ଏଥିରେ ପଡ଼ିଲା ଏବଂ ପ୍ରେମା ସାର୍ ଏତେ ସୁନ୍ଦର ଭାବରେ ଝୋଲ ବେବି ଝୋଲଟା, ଯେଉଁଟା ଡାନ୍ସ ନମ୍ବର ଅଛି, ଏତେ ସୁନ୍ଦର ଭାବରେ ବନେଇଛନ୍ତି। ତାପରେ ଯେତେବେଳେ ଜାଣିଲୁ ଯେ ଲୁବୁନ ସାର୍ କୋରିଓଗ୍ରାଫି କରିବେ, ସ୍ୱରାଜ ତ ଭଲ ନାଚନ୍ତି ହିଁ, ତ ମୁଁ କହିଦେଇଥିଲି ସାର୍ଙ୍କୁ ଯେ ସାର୍ ଯେତେ କଷ୍ଟ ପାରିବେ ସେତେ କଷ୍ଟ ଦେବେ, ଯେମିତି ଦର୍ଶକ ଜାଣିବେ ଯେ ନାଇଁ ଶିବାନୀ କରିଛି ଡାନ୍ସ।
ଶିବାନୀ କିଛି ଗୋଟେ କରିଛି।
ତ ମୁଁ ଚେଷ୍ଟା କରିଛି, ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଲୁବୁନ ସାର୍ ବି ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଅଲରେଡ଼ି ଦର୍ଶକମାନଙ୍କର ଏତେ ରେସ୍ପନ୍ସ ୟୁଟ୍ୟୁବରେ ଆସିସାରିଛି, କାହିଁକି ନା
ତା ସହିତ ଆପଣଙ୍କ ଲୁକ୍ ବି ପୁରା ୟୁନିକ୍ ହିଁ ଅଛି, ସେମିତି ୟୁନିକ୍ କୋଉ ମୁଭିରେ ଅଛି?
ହଁ, ମାନେ ଆଗରୁ ସେମିତି ନଥିଲା କେବେ ବି। ତ ଲୁକ୍ ହଉ କି କଷ୍ଟ୍ୟୁମ୍ ହଉ କି କୋରିଓଗ୍ରାଫି ହଉ, I think ଦର୍ଶକ ଅଲରେଡ଼ି ପସନ୍ଦ କରିଛନ୍ତି, ଯେହେତୁ ଗୀତଟା ରିଲିଜ୍ ହେଇଥିଲା ରଜରେ 2020ରେ।
ଆଜ୍ଞା
ତ ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ସେ ଗୀତର କ୍ରେଜ୍ ଗୋଟେ ଅଲଗା ରହିଛି। ଇଭେନ୍ ହଲ୍ରେ ବାଜିଲା ବେଳେ ବି ସମସ୍ତେ
ନିହାତି ନିହାତି ଭାବେ।
ଆଜ୍ଞା
ନିହାତି ଡାନ୍ସ।
ତେବେ ସେ ଗୀତକୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିବା, ଆମେ ନିଜେ ମଧ୍ୟ ଦେଖିବା, କିନ୍ତୁ ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ବିକ୍ରମ ଭାଇ, ବରପାଲିରୁ।
ବରପାଲିରୁ ବିକ୍ରମ ଭାଇ କହୁଛନ୍ତି। ଆମ ସହିତ ସ୍ୱରାଜ ଆଉ ଶିବାନୀ ଅଛନ୍ତି, କଣ କଥା ହୁଅନ୍ତୁ।
ହଁ, ମୁଁ ତ ସ୍ୱରାଜ ଭାଇ ସାଙ୍ଗେ ବହୁତ ଥର କଥା ହେଇସାରିଛି। ଆଉ ସ୍ୱରାଜ ଭାଇ ବି ଜାଣିଥିବେ, ବରପାଲି ବିକ୍ରମ ଭାଇ ବୋଲେ ସେ ନିଶ୍ଚୟ ଜାଣିଥିବେ, କାହିଁକି ବୋଲେ ତାଙ୍କର ତୁ ମୋ ଲଭ୍ ଷ୍ଟୋରି ତ ମୁଁ ପ୍ରାୟ ସବୁବେଳେ ଦେଖୁଛି। ହେଲେ ଚଳାପଥରେ ଆଉ ସୁଖମୟ ହଉ।
ଆଜ୍ଞା, ବହୁତ ଧନ୍ୟବାଦ।
ସ୍ୱରାଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଗୁରୁମଣି ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଶିବାନୀ ଭଉଣୀଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ଦିଲକର ଫିଲ୍ମର ଯୋଉ ସୁପର ଡୁପର ହିଟ୍ ତାମାନେ ହେଇଛି ଆଉ ହବ ବି ଆଗକୁ। ମୁଁ ଭଗବାନ ପ୍ରାର୍ଥନା କରିବି ଯେ Raja ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି।
Thank you, thank you so much.
ଏବେ ହେଲେ ଆପଣଙ୍କ ଚଳାପଥରେ ଦିଲଙ୍କର ବହୁତ ସୁଖମୟ ହଉ ଆଜି।
Thank you, thank you.
ତେବେ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ଦୁଇ ଜଣ ଆଗକୁ ମଧ୍ୟ ବଢନ୍ତୁ।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ। ତ ସ୍ୱରାଜ ଯେମିତି କହୁଥିଲେ ଡ୍ୟାନ୍ସ ଏକ୍ସପିରିଏନ୍ସ କଥା, ଯେମିତି ଆପଣଙ୍କର ଗୀତ ଅଛି ଝୁଲ ବେବି ଝୁଲ ଗୀତର ଆପଣଙ୍କ ଏକ୍ସପିରିଏନ୍ସ କଣ ଥିଲା?
ମୋର ତ ଟ୍ୟୁନିଂ ଲୁବୁନ ସାର୍ଙ୍କ ସହିତ ସବୁ ସିନେମାରେ ପ୍ରାୟ ପାଳି ପଡ଼ିଯାଏ।
ଆଚ୍ଛା।
ମୋର ଫର୍ଷ୍ଟ ଫିଲ୍ମରୁ ବି ତାଙ୍କର ଚାଲ ଆମେ ପାଖାପାଖି ବସିବା ୱାଜ୍ ହିଟ୍। ସେକେଣ୍ଡ ଫିଲ୍ମରେ ସୁକୁଟେ ସାହୁ was hit. Third film love story 2ରେ ଖାଲି ନଥିଲା, କିନ୍ତୁ ତାପରେ ପୁଣି ମାୟରେ ବାୟରେ ଗୋଟେ ଗୀତ ଥିଲା, ସେ ବି ହିଟ୍ ହେଇଥିଲା। ଏବଂ ଏବେ ଦିଲ ମୋର ମାନେନାରେ ମଧ୍ୟ ଗୋଟେ ହିଟ୍ ହେଲା।
ଆଜ୍ଞା
ତେଣୁ ଟ୍ୟୁନିଂ ଅଛି, ଦର୍ଶକମାନେ ପସନ୍ଦ କରୁଛନ୍ତି।
ଆଜ୍ଞା।
ତେଣୁ ସେଇ ହିସାବରେ ଡ୍ୟାନ୍ସ, ଯେହେତୁ ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରୁ ହିଁ ମୁଁ ଆସିଛି, ତେଣୁ ଚାଲିଛି, ଚେଷ୍ଟା କରିଛି ଭଲ କରିବା ପାଇଁ।
ଆଚ୍ଛା, ନିହାତି ଭାବରେ ଯେମିତି ଦର୍ଶକ ପସନ୍ଦ କରିଛନ୍ତି ଏ ଗୀତକୁ, ତେବେ ଚାଲନ୍ତୁ ଦେଖିବା ସେ ଗୀତର କିଛି ଗୋଟେ ଝଲକ।
ବହୁତ ସୁନ୍ଦର ଗୀତଟି ଥିଲା। ଯଦି ଦେଖିବା ଜାଗା ଉପରେ ବହୁତ କଷ୍ଟ କରିବାକୁ ପଡ଼ିଥିବ ନିହାତି ଭାବେ। ଆଉ ଯେମିତି କହୁଥିଲେ ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରେ ଆପଣ ବିଲଙ୍ଗ କରନ୍ତି, ଆସିଛନ୍ତି ବା ଭଲ ଡ୍ୟାନ୍ସ କରନ୍ତି, ସେମିତି ଶିବାନୀ ଭଲ ଗୀତ ମଧ୍ୟ ଗାଆନ୍ତି। ତ ଆମେମାନେ ଚାହିଁବୁ ଟିକେ ଦିପଦ ଗୀତ ହେଲା ମର୍ଣ୍ଣିଂ ଟିକେ ଫ୍ରେଶ୍ ହେଇଯିବ।
ଦିଲ ମୋର ମାନେନାରୁ ଗାଇଦେବି।
ହଁ।
ଡେଫିନେଟଲି।
ହଁ। ହେ ସୋନା, ହେ ସୋନା, ତୋ ବିନା ମୁଁ ଚୁନା ଚୁନା, ଏ ଜାନା, ହେ ଜାନା, ତୋ ବିନା ଭଲ ଲାଗେ ନା, ଟୁପୁର ଟାପୁର ସାରା ଜମାନା, ତୁ ଦିୱାନି କି ମୁଁ ଦିୱାନା, ତନନା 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 ତାନା, ଦିଲ ମୋର ମାନେ ନା, ये ଦିଲ ମୋର ମାନେ ନା, ହୋ
ସୁନ୍ଦର ଥିଲା ଯେମିତି ଗୀତ ଗାଉଥିଲେ ଦିଲ ମୋର ମାନେ ନା। ତେବେ ଜାଣିବା ନିହାତି ଭାବେ ଶିବାନୀଙ୍କର ଆକ୍ଚୁଆଲି କାହା ପାଇଁ ଦିଲ ମାନିଛି କି ନାହିଁ, କିନ୍ତୁ ତାପରେ ଗୋଟେ କଲ୍ଟେ ନେଇଯିବା। Hello, hello,
hello.
Good morning. କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସୁନିତା ବଡ଼ମ୍ବା କହୁଥିଲି।
ଆମ ସହିତ ଶିବାନୀ ଆଉ ସ୍ୱରାଜ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
Good morning.
Good morning.
Good morning.
କେମିତି ଅଛନ୍ତି ଭାଇ?
ବହୁତ ବଢିଆ ଅଛୁ ଆମେ।
ତେବେ ମୁଭି ବିଷୟରେ କ'ଣ କହିବା ପାଇଁ ଚାହିଁବେ? ମୁଭି ଦେଖିବାକୁ ଗଲେଣି?
ନା, ଏପର୍ଯ୍ୟନ୍ତ ଯାଇନି।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ?
ଆସି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ତ ସ୍ୱରାଜ ଆଉ ଶିବାନୀ ଅଛନ୍ତି ଆମ ସହିତ, ତ କ'ଣ କହିବା ପାଇଁ ଚାହିଁବେ?
ସ୍ୱରାଜ ଭାଇଙ୍କ ସହ ମୁଁ ଟିକେ କଥା ହେଇଥାନ୍ତି।
କୁହନ୍ତୁ।
କେମିତି ଅଛନ୍ତି ଭାଇ?
ବହୁତ ବଢିଆ ଅଛି।
ଆଉ ଘରେ?
ହଁ, ଘରେ ସମସ୍ତେ ଭଲ ଅଛନ୍ତି। ତମ ଘରେ ଭଲ ଅଛନ୍ତି? ତମେ ଭଲ ଅଛ?
ମୁଁ ବହୁତ ବଢିଆ ଅଛି।
ଆଚ୍ଛା, ବହୁତ ବଢିଆ କଥା।
ସାର୍, ଆପଣଙ୍କର ଗୋଟେ ଗୀତ ଆପଣ ଗାଇପାରିବେ ମୋ ପାଇଁ?
ବାସ୍ ବାସ୍।
ମୁଁ ତ ଗୀତ, ମତେ ଜମା ଗୀତ ଛଡା ଆଉ ଯାହା କହିବ ମୁଁ କରିଦେବି, କୁହ।
ନାଇଁ, ଗୀତ ଗୋଟେ ହଉ।
ତାହେଲେ ଶିବାନୀ ଦିଦି।
ହଁ, ସିଏ ଗୀତ ଗାଇଦେବେ।
ମୁଁ ଜଷ୍ଟ ଗୀତ ଗାଇଲି, ଶୁଣିଛନ୍ତି ନା ନାଇଁ?
ମୁଁ ଶୁଣିଛି, ବଟ୍ ଆପଣଙ୍କର ନିଜେ ଯୋଉଟା ଆପଣ ଗାଇଥିଲେ ସିଙ୍ଗଲ ଗୀତଟା, ମତେ ଗୋଟେ ଥର ଶୁଣାନ୍ତୁ ଗୋଟେ ଗୀତ ମାତ୍ର।
ହଁ, ବାସ୍। ଗୀତ ହେଲା।
ପ୍ରେମ ହେଇଗଲା ଜାଣିଲି।
Yes.
ଭଲ ଲାଗେ ସେଇଟା?
ହଁ, ବହୁତ ଭଲ ଲାଗେ, କାହିଁକିନା ଆପଣଙ୍କ ଭଏସ ଟା ମୁଁ କେବେ ଆଗରୁ କେବେ ଆପଣ ଗାଇ ନଥିଲେ ନା, ତ ଏଇ ଗୀତଟା ବହୁତ ବଢିଆ ହେଇଛି।
Thank you, thank you so much. ଆଚ୍ଛା ହଉ, ମୁଁ ଗାଇଦେବି ତମ ପାଇଁ, ହେଲା।
କିନ୍ତୁ ସେ ଗୀତରେ ରିଲ୍ସ ବନେଇଛନ୍ତି କି ନାହିଁ?
ନିହାତି।
ମୁଁ ରିଲ୍ସ ବନାଏନି ଏତେ।
ଆଚ୍ଛା।
ଭେରି ଗୁଡ୍। ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
ମୋର ଏବେ 10th exam ଦେଇଛି ଜଷ୍ଟ।
ଆଉ ସେ କେମିତି ରିଲ୍ସ ବନେଇବେ ତାହେଲେ?
ବହୁତ ଭଲ କଥା କି ପାଠ ପଢାରେ କନସେନ୍ଟ୍ରେଟ୍ କରୁଛନ୍ତି, ବହୁତ ଭଲ କଥା।
ହଁ, ଠିକ କଥା।
ତ ନିହାତି ଶିବାନୀ ଗୀତ ତ ଡେଫିନେଟଲି ଗାଇବେ। ଶିବାନୀ ଗାଇସାରିଲା ପରେ ଆପଣଙ୍କୁ ନିହାତି ଭାବେ ଗାଇବାକୁ ପଡ଼ିବ, କାରଣ ଆପଣଙ୍କ ଫ୍ୟାନ୍ସଙ୍କ ପାଇଁ।
ମୁଁ ଆଜ୍ଞା ଗାଇଲେ ଯୋଉମାନେ ବସିଛନ୍ତି ସାମ୍ନାରେ ସବୁ ପଳେଇଯିବେ ଟିଭି ଛାଡିକି।
ନାଇଁ, ସବୁ ଝିଅମାନେ ବର୍ତ୍ତମାନ ଟିଭି ଉପରେ ଏମିତି ଆଗ୍ରହ ନେଇଥିବେ, ସ୍ୱରାଜ ଗୀତ ଗାଇବେ ତାଙ୍କ ତାଙ୍କ
ନାଇଁ, ଗାଇବେ ଗାଇବେ।
ତାପରେ ପଳେଇବେ ନା, ସେଇଟା ତ ମୋର ଲସ୍ ହବନି, ଆପଣଙ୍କର ତ ହବନି।
ନାଇଁ, ଯିବେନି, ଜମା ଯିବେନି।
ସିଏ ଗାଇଦିଅନ୍ତୁ, ଏକା କଥା।
ଜମାରୁ ବି।
ନାଇଁ, ତାପରେ ଗାଇବେ ଗୋଟେ।
ଆପଣ ଗାଇଦିଅନ୍ତୁ ଦି ଜଣ, ମାନେ ମୋ ତରଫରୁ ବି ସିଏ ଗାଇଦିଅନ୍ତୁ।
ତାଙ୍କ ସହିତ ଆପଣ ପାଳି ଧରିବେ।
ହଁ, ମୁଁ ପାଳି ଧରିଥିଲି।
ଠିକ ଅଛି।
ଫାର୍ଷ୍ଟ ମୋର ଗୀତଟା ପ୍ରେମ ହେଇଗଲା ଜାଣିଲି ଗାଇ ଦଉଛି। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଆଉଛା, ଧୀରେ ଧୀରେ ଆସିଲୁ ଘର କରି ବସିଲୁ, ମନକୁ ପଚାରି ବୁଝିଲି ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ବହୁତ ସୁନ୍ଦର। କେବେ ପ୍ରେମ ହେଇଛି କି ନାହିଁ?
ଭଏସ।
ହଉଛି, ସବୁ ଫିଲ୍ମରେ ହଉଛି।
ସବୁ ଫିଲ୍ମରେ ହଉଛି, ରିଅଲରେ ହଉଛି କି ନାହିଁ? ହେଇଛି।
ଆଉ ଘରେ ହଉଛି, ବାପା ମାଙ୍କ ସାଙ୍ଗରେ ହଉଛି, ଛୁଆ, ଭଉଣୀ, ସାନ ଭଉଣୀ।
ଆଚ୍ଛା।
ଆଉ କଣ?
ତେବେ ସ୍ୱରାଜ ଯେମିତି ପଚାରୁଥିଲି ତାଙ୍କୁ ପ୍ରେମ ହେଇଛି କି ନାହିଁ, ସେମିତି ଆପଣଙ୍କର ପ୍ରେମ କେବେ ହେଇଛି ନା ହେଇନି?
ବହୁତ ଥର ହେଇଗଲାଣି।
ଆଚ୍ଛା,
ବହୁତ ଥର ହେଇଗଲାଣି।
ହଁ,
କାହା ସହିତ?
ଆରେ ଆକ୍ଟର୍ସ ପରା।
ନାଇଁ, ରିଅଲ କଥା ପଚାରୁଛି ମୁଁ, ରିଲ୍ କଥା ନାଇଁ, ରିଅଲ କଥା
ମୁଁ
ରିଲ୍ ଲାଇଫ।
ପଚାରୁଛି।
ବି ରିଅଲ କଥା ହିଁ କହୁଛି।
ଆଚ୍ଛା,
ମୋର ଭଲ ପାଇବା ମୁଁ
ଆମେ ସେ ଭଲ ପାଇବା କଥା କହୁନୁ, ସେ ଭଲ ପାଇବା କଥା କହୁଛୁ।
ଆଉ ଆପଣ ଯୋଉ ଭଲ ପାଇବା କଥା କହୁଛନ୍ତି, ସେଇ ଭଲ ପାଇବା ବିଷୟରେ ମୁଁ କାହାକୁ ଭଲ ପାଏ ଏବଂ କେମିତି ଭଲ ପାଏ, ମାନେ ଯୋଉ ଆପଣ ଯୋଉ ଭଲ ପାଇବା କଥା କହୁଛନ୍ତି, ତ ସେଇ ଭଲ ପାଇବା ବିଷୟରେ ମୁଁ ଯେତେବେଳେ ଭଲ ପାଇବା କଥା ଭାବୁଛି, ତାହେଲେ ମୁଁ ଭଲ ପାଇବା କଥା ମୁଁ କହିପାରିବି ନାହିଁ, କାହିଁକିନା ମୁଁ କାହାକୁ ଭଲ ପାଏ ମୁଁ ଜାଣିନାହିଁ।
ହଁ, ହୁଁ ହୁଁ ବହୁତ କନଫ୍ୟୁଜ ହେଇଗଲା, ବହୁତ କନଫ୍ୟୁଜ।
ବହୁତ ଭଲ ପାଇବାକୁ ନେଇକି ଏତେ କନଫ୍ୟୁଜ ହେଇଗଲେ ନିହାତି, ମାନେ ଶିବାନୀ ବି ପୁରା ଟୋଟାଲି କନଫ୍ୟୁଜ, ତାଙ୍କ ଏକ୍ସପ୍ରେସନ।
ନାଇଁ, ମୁଁ ବୁଝିଗଲି।
ଆଚ୍ଛା, ତୁମେ ସାଙ୍ଗ ନା, ସେଥିପାଇଁ ବୁଝିଗଲେ।
ନାଇଁ, ମାନେ
इशारा ही काफी है समझदार को।
ନା ନା,
ଆଚ୍ଛା, ତେବେ ଯେମିତି ଆମେ କେମିଷ୍ଟ୍ରି ଦେଖିଛୁ, ଅଲରେଡ଼ି ସମସ୍ତେ ଦେଖି ସାରିଲେଣି ଦୁଇ ଜଣଙ୍କ ଯୋଡ଼ି ମଧ୍ୟ, ଯେବେ ଆଗକୁ ଯଦି ଏମିତି କିଛି ପ୍ରୋଜେକ୍ଟ ଆସିବ, ଦୁଇ ଜଣଙ୍କୁ କାମ ମିଳିବ, କୋଉ କ୍ୟାରେକ୍ଟର ନେବାକୁ ଚାହିଁବେ? କୋଉ?
ଆମର ଆଉ ଗୋଟେ ବି ଆସୁଛି ଫିଲ୍ମ କିସମିସ୍, ଯାହାକୁ ସୁଶାନ୍ତ ମଣି ସାର୍ ଡିରେକ୍ଟ କରିଛନ୍ତି, ଝିଲିକ
ଆଜ୍ଞା।
ଝିଲିକ ମୋସନ ପ୍ରଡକ୍ସନ।
ଦି ତାଙ୍କର ସେ ଫିଲ୍ମର ପ୍ରଡ୍ୟୁସର, ଏବଂ ସେ ଫିଲ୍ମଟି ଆମର ଆସୁଛି, ବହୁତ ଶୀଘ୍ର ଆସୁଛି। ୟା ପରେ ପରେ ରିଲିଜ ହବ। ଗୋଟେ ଫିଲ୍ମ ମୋର ଡ୍ୟୁରେସନ ଅଛି, ତାଙ୍କର ଗୋଟେ ଫିଲ୍ମ ଅଛି, ମୋର ଅଞ୍ଜଲି, ତାଙ୍କର ବିଦ୍ୟାନାଥ।
ହୁଁ
ଦେନ୍ ତାପରେ ହିଁ ଆମେ ରିଲିଜ କରୁଛୁ କିସମିସକୁ। ତେଣୁ ଖୁବ୍ ଶୀଘ୍ର ଆସୁଛି। କାମ ତ କରିବୁ ନିହାତି, କିଛି ସେମିତି କିଛି ବାଉଣ୍ଡ୍ରିଜ ନାହିଁ। ବାକି ରହିଲା ମୋର ଡିରେକ୍ଟର ଯାହାଙ୍କୁ ଚୁଜ୍ କରିବେ, ମୁଁ କାମକୁ ମୁଁ
ଡିଫରେନ୍ସ କ'ଣ ଅଛି ଦିଲ ମୋର ମାନେ ନା ଆଉ କିସମିସ୍ ଦି ଜଣଙ୍କ କ୍ୟାରେକ୍ଟରକୁ ନେଇକି?
ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି।
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ହଁ, ମାନେ କିଶମିଶ ଗୋଟେ ଏକଦମ ପୁରା ଅଲଗା ଜନର ସିନେମା।
ମାନେ ରିଏଲିଷ୍ଟିକ୍ ଆପ୍ରୋଚ୍ ଦିଆହେଇଛି ଫିଲ୍ମରେ ଆଣ୍ଡ ଡେ ଟୁ ଡେ ଲାଇଫରେ ଗୋଟେ ଯେମିତି ଭଲ ପାଇବା ହୁଏ ଆଣ୍ଡ ତାପରେ କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଆସେ, ମାନେ ରେଗୁଲାର ବିଟ୍ର ଷ୍ଟୋରି ନୁହେଁ, ମୁଁ କହି ରଖୁଛି।
ହଁ,
ଯେହେତୁ ବିନା ଭଲ ପାଇବାରେ ତ ସିନେମା ନାହିଁ, ଏଇଟା ହେଉଛି ସତ କଥା।
ସିନେମା ନାହିଁ।
ଆପଣଙ୍କର ଯେଉଁ ଆକ୍ସନ୍ ପିକ୍ଚର ବି ଦେଖନ୍ତୁ, ଆପଣ ଯେଉଁ ବି ଫିଲ୍ମ ଦେଖନ୍ତୁ, ସେଇଠି ନିଶ୍ଚିତ ଭଲ ପାଇବା ତ ଥାଏ ହିଁ, ତେବେ ଧରଣଟା ଅଲଗା ଥାଏ। ତେଣୁ କିସମିସରେ ପ୍ୟାଟର୍ନଟା ଅଲଗା। ମୁଁ ଅନ୍ଧ ହେଇଛି ଏବଂ ଗୋଟେ ବ୍ଲାଇଣ୍ଡର କ୍ୟାରେକ୍ଟର କରିବା ଏବଂ ସିଏ ଗୋଟେ ଡିଜାଇନର ମାନେ ମଡେଲ ହେବାକୁ ଚାହୁଁଥିବେ, ସେ ତାର କ୍ୟାରେକ୍ଟର କରୁଛନ୍ତି। ତେଣୁ ଗୋଟେ ଅଲଗା ଜେନେରର ସିନେମା ବୋଲି ମୁଁ କହିବି, ୟଙ୍ଗ ମାସ୍ ପାଇଁ ଯେମିତି ସିନେମା ବର୍ତ୍ତମାନ ଚାହୁଁଛନ୍ତି, ସେଇଭଳିଆ ସିନେମାଟେ କିସମିସ୍।
ନିହାତି।
ଆଚ୍ଛା, ନିହାତି ଯେମିତି କହିଲେ କି ଫ୍ୟାସନ୍ ଡିଜାଇନିଂ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, କେବେ ମୁଭିରେ ଆପଣ ନିଜେ କେବେ ଦିଅନ୍ତି କି, ମାନେ ଆପଣ ଲୁକ୍କୁ ନେଇକି, ଡ୍ରେସ୍କୁ ନେଇକି କେବେ କିଛି କମ୍ପ୍ଲିମେଣ୍ଟ ଦିଅନ୍ତି, ସଜେସନ୍ ଦିଅନ୍ତି?
ସଜେସନ୍ ଦିଅନ୍ତି ନାଇଁ, ଏମିତି ହେଇଥିଲେ ଏମିତି ହେଇଥାନ୍ତା।
ଫ୍ୟାସନ ଡିଜାଇନର ନୁହେଁ, ଆସ୍ପାୟାରିଂ ମଡେଲ ଅଛି ଗୋଟେ କିଶମିଶରେ।
ନା,
ଆଉ ଫ୍ୟାସନ ଡିଜାଇନର ମୁଁ ମାମାର ମୋର ଆମର ବହୁତ ସାରା ଟିପ୍ସ ଥାଏ କି କ'ଣ ପିନ୍ଧିବି ନ ପିନ୍ଧିବି। ଆୱାର୍ଡ଼ ଫଙ୍କସନ୍ସରେ ପ୍ରାୟ ମୁଁ ମୋର ନିଜର ଡିଜାଇନ୍ଡ ଆଉଟଫିଟ୍ସ ହିଁ ପିନ୍ଧେ। ପ୍ଲସ୍ ଫିଲ୍ମରେ ବି କି ଶୋଜ୍ରେ ବି ମୋର ସଜେସନ୍ ପ୍ରାୟ ଥାଏ।
କଥା ହଉଥିଲେ କି ଆଉଟଫିଟ୍ କଥା, ତ ଶିବାନୀ ତ ନିଜେ ଡିଜାଇନ୍ କରନ୍ତି, ସେଥିପାଇଁ ଏତେ କ୍ୟୁଟ୍ ଆଉ ସବୁବେଳେ ବ୍ୟୁଟିଫୁଲ୍ ଦେଖାନ୍ତି। ତ ସ୍ୱରାଜ, ଆପଣ କ'ଣ କହିବେ, ଆପଣ କଷ୍ଟ୍ୟୁମକୁ ନେଇକି କେବେ କମ୍ପ୍ଲେନ୍ ଥାଏ?
ନାଇଁ, କମ୍ପ୍ଲେନ୍ ମୋଠୁ ବେଶୀ କନସର୍ନ ଥାନ୍ତି ମୋ ପାପା।
ଆଚ୍ଛା।
ସିଏ ହିଁ ସବୁବେଳେ ମୋ ଆଟାୟାର, ମୁଁ କ'ଣ ପିନ୍ଧିବି କ'ଣ ନାହିଁ, କେଉଁଠି କ'ଣ ପିନ୍ଧିବି, ସବୁ ଜଗନ୍ତି। ଆଉ ମୁଁ ବି ସେଥିରେ ସହମତି ଦେଖେଇଥାଏ ଏବଂ ପିନ୍ଧେ ମଧ୍ୟ।
ଆଚ୍ଛା,
ଆଜି ବି ପିନ୍ଧିକି ଆସିଛି, ପାପା ହିଁ ବାହାର କରିକି ଦେଇଛନ୍ତି ସକାଳୁ।
ଗୁଡ୍ ବୟ, ଘରର ପୁଅ।
ତେଣୁ ମୁଁ ଆଉ ଯଦି ଫିଲ୍ଡରେ କଥା ଆସେ, କେଉଁ କଷ୍ଟ୍ୟୁମ୍ କେଉଁ ଟିକେ ଅଡ଼ୁଆ ଲାଗିଲେ ନିଶ୍ଚିତ କୁହେ। ସମସ୍ତଙ୍କର ଥାଏ କେଉଁଠି ନା କେଉଁଠି ତ ଟିକେ, ସବୁ ମଣିଷ ମାତ୍ରକେ ଭୁଲ, କେଉଁଠି ନା କେଉଁଠି ତ ଟିକେ ଏପଟ ସେପଟ ତ ହବ ହିଁ। ଯେତେବେଳେ ହୁଏ ତାକୁ ମ୍ୟାନେଜ୍ କରାହୁଏ।
ଆଚ୍ଛା, ତେବେ ଯଦି ଆମେ ସୁଟିଂ ସେଟ୍କୁ ଯିବା, ଯେତେବେଳେ କଲ୍ ଟାଇମ୍ ଗୋଟେ ଥାଏ, ତ କଲ୍ ଟାଇମ୍ରେ କିଏ ଲେଟ୍ କରନ୍ତି? କମ୍ପ୍ଲେନ୍ କାହା ନାଁରେ ଥାଏ କି ଶିବାନୀ ଲେଟ୍ରେ ପହଞ୍ଚନ୍ତି ନା ସ୍ୱରାଜ ଲେଟ୍ରେ ପହଞ୍ଚନ୍ତି?
ସ୍ୱରାଜ।
କେହି ନାହିଁ, ଅନ୍ ଟାଇମ୍ରେ ପହଞ୍ଚି ଯାଆନ୍ତି, ବହୁତ ପଞ୍ଚୁଆଲିଟି।
No one. I am on time. ଲାଇଭ୍ରେ ଯଦି 8ଟା ବେଳେ ପହଞ୍ଚି ପାରୁଛି ତାହେଲେ ଭାବ ଆପଣ।
ଆଚ୍ଛା,
ଡେଫିନେଟଲି ଆମେ ଗେସ୍ କରିପାରୁଥିବୁ କି ସୁଟିଂ ସେଟ୍ରେ ଆପଣ କେତେ ଫାଷ୍ଟ ଥିବେ।
ସକାଳ 6ରେ ବି ଆପଣ ଯଦି କହିବେ ମୁଁ ପହଞ୍ଚିଯିବି,
ପହଞ୍ଚିବେ।
ଆଚ୍ଛା।
କିନ୍ତୁ ରାଇଟ୍ ଟାଇମ୍ରେ ପହଞ୍ଚେ, ବିଫୋର୍ ଟାଇମ୍ ପହଞ୍ଚେନି, ଯେଉଁଟାକି ସମସ୍ତେ ଭାବନ୍ତି ଆରେ 7:30 ହେଇଗଲା, ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଲେଟ୍ ହେଇଯିବ। କିନ୍ତୁ ମୁଁ ଠିକ୍ 7:54ରେ ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଏଣ୍ଟ୍ରି କଲି, 54 ନୁହେଁ, 56।
ଆଚ୍ଛା, ତ ନିହାତି କଥା ହେବ, କିନ୍ତୁ ଏବେ ଆଉ ଜଣେ ଆମ କଲର ଜଏନ୍ କରୁଛନ୍ତି, ଚାଲନ୍ତୁ କଥା ହେବା।
ଆଚ୍ଛା, ସ୍ୱରାଜ ଶିବାନୀ ଅଛନ୍ତି ମାନେ କଲ୍ର ଲମ୍ବା ଲାଇନ୍ ଲାଗିବ, ଖାସ କରି ସ୍ୱରାଜ ଅଛନ୍ତି।
ଲମ୍ବା ଲିଷ୍ଟ। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ମିନତି କହୁଥିଲି ଆସ୍କରୁ।
ଆଚ୍ଛା ମିନତି ମ୍ୟାମ୍, ଆମ ସହିତ ସ୍ୱରାଜ ଅଛନ୍ତି, ଶିବାନୀ ଅଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ?
ଆଉ ମ୍ୟାମ୍, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଡେଫିନେଟଲି କଥା ହୁଅନ୍ତୁ।
ହ୍ୟାଲୋ।
ସ୍ୱରାଜ ସହିତ କଥା ହେବାକୁ ଚାହିଁବେ ନା Shivani ସହିତ?
Hi Shivani.
ହ୍ୟାଲୋ।
Hello, hi Shivani.
ma'am, ଶୁଣି ପାରୁଛନ୍ତି? କୁହନ୍ତୁ।
ହଁ, ହାଏ Shivani.
ମ୍ୟାମ୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
Okay madam, okay.
ଆଜ୍ଞା, ତ ଅଛନ୍ତି।
Hi ଶିବାନୀ, କେମିତି ଅଛ?
ହ୍ୟାଲୋ, ନମସ୍କାର, ବଢ଼ିଆ ଅଛି।
ହ୍ୟାଲୋ।
ହଁ, ନମସ୍କାର, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି ମ୍ୟାମ୍। ମ୍ୟାମ୍, ଆପଣଙ୍କ ଲୁକ୍, ଆପଣଙ୍କ କଷ୍ଟ୍ୟୁମ୍ ଏତେ ବଢିଆ ଲାଗେ ବାସ୍। ଆପଣଙ୍କ Prem Kumar film ବହୁତ ବଢିଆ ଥିଲା।
Thank you. Thank you, thank you so much.
ଆପଣଙ୍କର କଷ୍ଟ୍ୟୁମ୍ ସେନ୍ସ ବହୁତ ବଢିଆ ma'am.
Thank you.
Next time tips ନେବେ ତାଙ୍କଠୁ।
ସ୍ୱରାଜ ସାର୍ ସହିତ କଥା ହେଇପାରିବି ମ୍ୟାମ୍?
ହଁ, କଥା ହୁଅନ୍ତୁ।
ଡେଫିନେଟଲି କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, କୁହନ୍ତୁ।
ହାଏ ସ୍ୱରାଜ।
ଆଜ୍ଞା ନମସ୍କାର, କୁହନ୍ତୁ କୁହନ୍ତୁ।
ଚେଞ୍ଜ ହେଇଗଲା ସେଠି ମ୍ୟାଡ଼ାମ। ହାଇ ସ୍ୱରାଜ।
କେମିତି ଅଛ?
ବହୁତ ଭଲ ଅଛି।
ସ୍ୱରାଜ କୋ
ଫିଲ୍ମ ବହୁତ ବଢିଆ ଥିଲା ସାର୍।
ଆଜ୍ଞା, ଶୁଭିଲାନି।
ହ୍ୟାଲୋ।
ଆଗକୁ କଣ ପ୍ରୋଜେକ୍ଟ ଆସୁଛି ସାର୍ ଆପଣଙ୍କର?
ଏବେ ତ ଦିଲ ମୋର ମାନେନା ରିଲିଜ ହେଇଛି, ଆପଣମାନେ ଯାଆନ୍ତୁ ସିନେମା ଦେଖିବା ପାଇଁ। ଆଉ ଆଗକୁ ଆସୁଛି ମୋର ଦିଟା ଫିଲ୍ମ ଆସୁଛି, ଗୋଟେ ହଉଛି କିସମିସ୍, ଆଉ ଗୋଟେ ହଉଛି ଓଏ ଅଞ୍ଜଲି।
ପ୍ରୋଜେକ୍ଟ ଆସୁଛି କି?
ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍, ରଜରେ ରିଲିଜ ହେଇଛି ଦୁଇ ଜଣଙ୍କର ଗୋଟେ ସୁନ୍ଦର ମୁଭି ଦିଲ ମୋର ମାନେ ନା, ନିହାତି ଭାବରେ ଆପଣଙ୍କୁ ବହୁତ ପସନ୍ଦ ଆସିବ, କାରଣ ଦୁଇ ଯୋଡ଼ିଙ୍କୁ ଏତେ ଭଲ ପାଇବା ଦଉଛନ୍ତି। ତ ଡେଫିନେଟଲି ରଜକୁ ଏନ୍ଜୟ କରନ୍ତୁ ଆଉ ମୁଭିକୁ ବି ଦେଖିବା ପାଇଁ ଯାଆନ୍ତୁ।
Okay madam, thank you madam.
Thank you so much for calling. ତ ଯେମିତି କହିଲେ କି ଅପକମିଂ ପ୍ରୋଜେକ୍ଟ, ନିହାତି ଭାବରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଉ ଥରେ ରିପିଟଲି ଦେଖିବା ପାଇଁ ଚାହୁଁଛନ୍ତି ସ୍କ୍ରିନରେ, ସେଥିପାଇଁ କି ମାନେ ଗୋଟେ ମୁଭି ରିଲିଜ ହେବା ପୂର୍ବରୁ ହିଁ ଲୋକମାନଙ୍କର କ୍ୟୁରିଓସିଟି ହେଇଗଲାଣି କି ଆପଣଙ୍କର ଆଉ କ'ଣ କ'ଣ ପ୍ରୋଜେକ୍ଟ ଅଛି। ତ ନିହାତି ଯେମିତି ଆମେ କଥା ହଉଥିଲେ କି ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, ତ ଯେତେବେଳେ ଡେବ୍ୟୁ କଲେ ଏଇଟା ଆପଣଙ୍କୁ ଟିକେ ମାନେ ଇଜି ହେଲା କି ଯେତେବେଳେ ଡେବ୍ୟୁ କଲେ କି ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, ଡିରେକ୍ଟର ମାନେ ଜାଣିଛନ୍ତି ଆପଣଙ୍କୁ?
ଷ୍ଟାର୍ଟିଂରୁ କ୍ୟାମେରା ଫେସ୍ କରିଛନ୍ତି ତ ଟିକେ ପ୍ରୋବ୍ଲେମ୍ ହେଇନଥିବ?
ନାଇଁ, ଏଇଟା ଭୁଲ ଧାରଣା।
ଆଜ୍ଞା।
ସେଟା ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥାଉ, ଆସୁ, ଖେଳୁ, ଏମିତି ବୁଲିଯାଉ, ଏଇଠି ବସିବୁ, ଏଇଠି ହସିବୁ, ଏଇଠି ଟିକେ ଲାଗି ପକେଇବୁ, କୋଲ୍ଡ ଡ୍ରିଙ୍କସ୍ ପିଇବା, ଜୁସ୍ ପିଇବା। କଳ୍ପନା ମ୍ୟାଡ଼ାମ ବି ଅଛନ୍ତି, ଜାଣିଛନ୍ତି ସାନବେଳେ ମୁଁ କେମିତି ହଉଥିଲି।
ଆଚ୍ଛା।
ବର୍ତ୍ତମାନ ଆଟମୋସ୍ଫିୟରଟା ପୁରା ଚେଞ୍ଜ ହେଇଗଲା, ପୁରା ଚେଞ୍ଜ ହେଇଗଲା।
ପୁରା ଚେଞ୍ଜ।
ବର୍ତ୍ତମାନ ଗୋଟେ ସିନେମାକୁ କାନ୍ଧେଇକି ଯିବାର ଅଛି, ତ ଲିଡ୍ ହିସାବରେ, ହିରୋ ହିରୋଇନ ହିସାବରେ କାମ କରିବାଟା ବହୁତ ମାନେ ହେଡେକ୍ ଥାଏ ଗୋଟେ।
ହୁଁ
ତ ଆପଣଙ୍କ ପରଫର୍ମାନ୍ସ କେମିତି ହବ, ଆପଣ କେମିତି ଆଟ୍ରାକ୍ଟ କରିକି 2.5 ଘଣ୍ଟାର ସିନେମାକୁ ଆପଣ କ୍ୟାରି କରୁଛନ୍ତି, ଗୋଟେ ଛୋଟ ଜିନିଷ ନୁହଁ।
ଦର୍ଶକମାନଙ୍କୁ କେମିତି ବାନ୍ଧି ରଖିପାରିବେ,
ହୁଁ
2.5 ଘଣ୍ଟା ଦର୍ଶକଙ୍କୁ ହଲରେ ବାନ୍ଧିକି ରଖିବା ଗୋଟେ ଛୋଟ ଜିନିଷ ନୁହଁ। ତେଣୁ ବେଶୀ କଷ୍ଟ ହେଇଛି। ସେ ଯୋଉ ଆଗରୁ ଫେସ୍ କରିଥିଲେ ବି ଏବେ କିଛି କିଛି ସେ ଫରକ ପଡ଼େନି। ଏବେ ବି ଯେତେବେଳେ ଗୋଟେ ନୂଆ ସିନେମା ଷ୍ଟାର୍ଟ ହୁଏ, ମୁଁ ତ କୁହେ, ଯେବେ ନୂଆ ସିନେମା ଷ୍ଟାର୍ଟ ହୁଏ, ପ୍ରଥମ 2ରୁ 3 ଦିନ ମୋତେ ଅନକମ୍ଫର୍ଟେବଲ ଫିଲ୍ ହୁଏ।
ଆଚ୍ଛା।
ଆଚ୍ଛା
ମୁଁ କ୍ୟାମେରା ସାମ୍ନାରେ ସର୍ଟ ଦେଇପାରେନି, ମୋର ଜଲ୍ଦି ସର୍ଟ ଯାଏ ନାହିଁ, ଭୁଲ ଭାଲ ହୁଏ। ତ ଯେତେବେଳେ ସେ 2-3 ଦିନ ପରେ କନଫିଡେନ୍ସ ଲେଭେଲ ଆସେ ସେ କ୍ୟାରେକ୍ଟରକୁ ନେଇକି, ତାପରେ ଯାଇକି ମୁଁ ସେ କ୍ୟାରେକ୍ଟର ଭିତରେ ପଶିପାରେ ଏବଂ ପରଫର୍ମାନ୍ସ ସେଇ ୱାଇଜ୍ ଭଲ ହେଇଯାଏ,
ହୁଁ। ଆଚ୍ଛା।
ଆଚ୍ଛା,
ଚେଷ୍ଟା କରେ। ତେଣୁ
ଯେମିତି କହୁଥିଲେ କି କଷ୍ଟ ଲାଗେ ବୋଲି, ତ ଯଦି ଦେଖିବା ମୁଭିରେ ରୋମାଣ୍ଟିକ୍ ସିନ୍ ମଧ୍ୟ ବହୁତ ସାରା ଅଛି, ତ ତା ବିଷୟରେ କଥା ହେବା କି ଅଧିକ ଟେକ୍ ଦିଅନ୍ତି, ରିଟେକ୍ ଦିଅନ୍ତି, ତା ପୂର୍ବରୁ ଦେଖିଦେବ ରୋମାଣ୍ଟିକ୍ ଟ୍ରାକ୍ ଆପଣଙ୍କ ମୁଭିର। ବହୁତ ସୁନ୍ଦର ଥିଲା ଗୀତଟା, ଲୋକେସନ୍ ବି ଦେଖିବା ବହୁତ ଭଲ ଥିଲା। ଆଉ ଆପଣ ତ ଆଜ୍ ୟୁଜୁଆଲ୍ ଯେମିତି ଚୁଲବୁଲ ଦେଖାଯାଉଛନ୍ତି, ଆଉ ସ୍ୱରାଜ ଲୁକିଂ ହ୍ୟାଣ୍ଡସମ୍।
ପୁରା ହ୍ୟାଣ୍ଡସମ୍ ବୟ।
ତେବେ ଯେହେତୁ ହ୍ୟାଣ୍ଡସମ୍ ଆଉ ଜଣେ ଚୁଲବୁଲ ନାୟିକା ଅଛନ୍ତି, ତ କଲ୍ ତ ଆସିବା ନିହାତି ଦରକାର।
ତ
ଆସିଯାଇଛି ମଧ୍ୟ call. Hello, hello,
hello.
Good morning. କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଚନ୍ଦ୍ରଭାନୁ ସାହୁ, ଦିଲ୍ଲୀରୁ କହୁଥିଲି।
ଦିଲ୍ଲୀରୁ କହୁଛନ୍ତି। ଆମ ସହିତ ସ୍ୱରାଜ ଆଉ ଶିବାନୀ ଅଛନ୍ତି।
ହଁ, ମୁଁ ତ ଦେଖୁଛି ଲାଇଭ୍ ଟିଭିରେ।
ଆଚ୍ଛା,
ଆଜ୍ଞା, ତ କଣ କହିବା ପାଇଁ ଚାହିଁବେ?
ଯୋଉ ଗୀତ ଗୁଡା ହେଇଛି ବହୁତ ବଢିଆ ଲାଗୁଛି।
Thank you, thank you.
ଭାଇ, କେମିତି ଅଛ?
ଆଜ୍ଞା ଭାଇ, ବହୁତ ବଢିଆ ଅଛି।
ଆଉ ଆମେ ତ ସକାଳୁ ଛୁଟିରେ ଆଜି ଦେଖୁଥିଲୁ ଟିଭି ଟିକେ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆମର ତ ଯେତେ ଦୂରରେ ରହିଲେ ବି ଆମ ଭାଷା ଓଡିଆ ଆମ ପାଇଁ ଗର୍ବ।
ଆରେ ବାह!
ବହୁତ ବଢିଆ ଜିନିଷଟେ କହିଲେ, ଯୋଉଟା ଯେତେ ଦୂରରେ ରହିଲେ ବି ଭାଷା ଓଡ଼ିଆ ଏବଂ ତାଙ୍କ ଗର୍ବ ହଉଛି ଓଡ଼ିଆ ହିସାବରେ।
ଯେତେ
ଯୋଉଠିକି ଯାଉ ଓଡ଼ିଆ ମାନେ ଗୋଟେ ତାର ମାହୋଲ ବନେଇ ଦଉ।
ବନେଇ ଦଉ।
ଆବାଜ ବହୁତ ଧୀରେ ଆଜି ଧୀରେ ଆସୁଛି ବହୁତ ଆବାଜ, କ୍ଲିୟର ହଉନି।
ଆବାଜଟା ତାଙ୍କୁ ଧୀରେ ଆସୁଛି।
ଆଚ୍ଛା, ତ ଶିବାନୀଙ୍କୁ କଣ କହିବା ପାଇଁ ଚାହିଁବେ?
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଶିବାନୀଙ୍କୁ କଣ କହିବା ପାଇଁ ଚାହିଁବେ? ହ୍ୟାଲୋ, ଡିସକନେକ୍ଟ ହେଇଯାଇଛି।
ନିହାତି ଭାବେ ଦିଲ୍ଲୀରୁ ଥାଇ।
କିନ୍ତୁ ସେ ଯୋଉ ଲାଇନଟା କହିଲେ, ବହୁତ ବଢିଆ ଜିନିଷଟା କହିଲେ ଯେ ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ।
ବହୁତ ବଢିଆ ଯେ।
ତେଣୁ ସେ ଯୋଉ ଓଡ଼ିଆ ହିସାବରେ ଯୋଉ ଗର୍ବ କରୁଛନ୍ତି, ଜଗନ୍ନାଥଙ୍କ ପାଖରେ କୃପା କରୁଛି, ମାନେ ପ୍ରାର୍ଥନା କରୁଛି ଯେ ସମସ୍ତେ ସେମିତି ଗର୍ବ ହିଁ କରନ୍ତୁ, କାରଣ ଭାଷା ପ୍ରତି ଭଲ ପାଇବା, ମୁଁ ଏଇ ଲାଇଭ୍ ଶୋରେ ମଧ୍ୟ କହିବାକୁ ଚାହୁଁଛି ଯେ ଆମ ଭାଷା ପ୍ରତି ଭଲ ପାଇବା ବହୁତ କମିଯାଇଛି ଦର୍ଶକମାନଙ୍କ, ମାନେ ଦର୍ଶକ ତ କହିବିନି, ଓଡ଼ିଶାବାସୀଙ୍କର।
ଆଚ୍ଛା, ନିହାତି ରହିବା ଦରକାର। ହୁଁ ହୁଁ ହୁଁ।
ଆଜ୍ଞା,
ବର୍ତ୍ତମାନ ଯେଉଁମାନେ ବହୁତ କମ୍ ଏଜ୍ର ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କ ପରିବାର ଲୋକ ପ୍ରାୟତଃ ତାଙ୍କୁ ହିନ୍ଦୀ ୟା ଇଂଲିଶ କହିବା ପାଇଁ ବାଧ୍ୟ କରୁଛନ୍ତି।
ଇଂଲିଶ।
କାହିଁ ଆଜ୍ଞା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଏକ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ଭାଷା ରୂପରେ ମଧ୍ୟ ମର୍ଯ୍ୟାଦା ପାଇଛି।
ଯୋଉ ଓଡ଼ିଆର ମାଧୁର୍ଯ୍ୟଟା କୋଉଠି ନା କୋଉଠି କମିଗଲାଣି।
ତେଣୁ ଓଡ଼ିଆ ଭାଷା ପ୍ରତି ଭଲ ପାଇବାଟା କମିଯାଉଛି, ଯୋଉ ପାଇଁ କି ଯେହେତୁ ଓଡ଼ିଆ ଭାଷା ପ୍ରତି ଭଲ ପାଇବା କମୁଛି, ତେଣୁ ଯୋଉ ସଂଘ ହେଇକି ଯୋଉ ଭାଷା ପ୍ରତି ଯୋଉ ଆନ୍ଦୋଳନ, ସେଟା ନିହାତି ଆରମ୍ଭ ହେବା ଦରକାର।
ହୁଁ ହୁଁ
ତେଣୁ ଏଇ ଯୋଉ କଥାଟି କହିଲେ ଯେ ଓଡ଼ିଆ ହିସାବରେ ଗର୍ବ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା। ଏବଂ ଦେଖୁଥିବେ ବର୍ତ୍ତମାନ ଯେ ଆପଣଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି ଯେ ଆପଣ ଦିଲ୍ଲୀରେ ଯାଇ ମଧ୍ୟ କହୁଛନ୍ତି ଓଡ଼ିଆ ଭାଷା ପାଇଁ।
ନିହାତି ଭାବେ ଯେମିତି ଓଡ଼ିଆ କଥା କହୁଥିଲେ, ଯଦି ଦେଖିବା ଫିଲ୍ମଟି ଆପଣ ମୁମ୍ବାଇରେ ପ୍ରମୋଟ କରିଥିଲେ, ଯଦି କହିବା ବାହାରେ, ଓଡ଼ିଶା ବାହାରେ ମଧ୍ୟ ଆର ରିଲିଜ ହେବାର ଥିଲା, କ'ଣ କହିବେ ଏ ନେଇ?
ରିଲିଜ ହେଇଛି, ବାଙ୍ଗାଲୋରରେ ରିଲିଜ ହେଇଛି, ମୁମ୍ବାଇରେ ମଧ୍ୟ ରିଲିଜ ହେଇଛି।
କେମିତି ଥଟ୍ଟା ଆସିଲା ମାଇଣ୍ଡରେ ଯେ ଓଡ଼ିଶା ବାହାରେ କରିବୁ ରିଲିଜ?
ଦର୍ଶକ ଦେଖିଛନ୍ତି। ଏଇଟା କେବଳ ପସିବଲ ହେଇପାରିଲା ଆମ ପ୍ରଡ୍ୟୁସର ସାର୍ ଶ୍ରୀଧର ମାର୍ଥା ସାର୍ ଏବଂ ବାପୁନ ଭାଇଙ୍କର ଯୋଉ ତାଙ୍କର ଉଦ୍ୟମରେ ଏବଂ ସତ୍ୟଜିତ ବାବୁ ଅଛନ୍ତି ୟୁଏଫଓର। ସୋ ଏତେ ବଡ଼ company UFO distribution first time ପାଇଁ ଓଡ଼ିଶାରେ ଫିଲ୍ମ ରିଲିଜ କଲା। ସୋ ଏଇଟା ହେଉଛି ପ୍ରଥମ ସିନେମା ତାଙ୍କର। ତେଣୁ ଏଇ ଯେଉଁ ଜରିଆଟା ଆରମ୍ଭ ହେଲା, ଆଶା କରୁଛି ନ୍ୟାସନାଲ ଲେଭେଲକୁ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ଯିବ, ଯଦି ଭଲ ସିନେମା ଆମେ ତିଆରି କରୁଛୁ।
ପ୍ରଥମ ଓଡ଼ିଆ ସିନେମା।
ପ୍ରଥମ ଓଡ଼ିଆ ସିନେମା ତେଣୁ UFO ଡିଷ୍ଟ୍ରିବ୍ୟୁସନ କଲା।
UFO distribution କରିଛନ୍ତି।
ତେଣୁ ମୁମ୍ବାଇରେ ମଧ୍ୟ ରିଲିଜ ହେଇଛି, ପ୍ରମୋସନ ମଧ୍ୟ କଲୁ, କାରଣ ଯେଉଁ ଜାଗାରେ ଆମେ ରିଲିଜ କରିବୁ ପ୍ରମୋସନ ତ କରିବୁ ନା।
ନିହାତି ଭାବେ।
ଆଜ୍ଞା,
ତେଣୁ ପ୍ରମୋସନ କରିକି ଆସିଥିଲି ଏବଂ ବର୍ତ୍ତମାନ ମଧ୍ୟ ତାର ଫଳ ଆସୁଛି ଧୀରେ ଧୀରେ।
ଆମେ କହିପାରିବା ରଜରେ ଓଡ଼ିଶା ବାହାରେ ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ସେଲିବ୍ରେସନ କରୁଛନ୍ତି ମୁଭି ଦେଖିକି।
ସେମାନେ ମଧ୍ୟ ରଜ ମନେଇବେ।
ଗୋଟେ ସୁନ୍ଦର ଭେଟି, ରଜର ଭେଟି, ଗୋଟେ ସୁନ୍ଦର ଭେଟି।
ନିହାତି
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆପଣଙ୍କ ତରଫରୁ ସେମାନଙ୍କୁ। ତେବେ ଜାଣିବା ପାଇଁ ଚାହିଁବି, ସୁଟିଂ ସେଟ୍ରେ ଶିବାନୀ କେତେ ମସ୍ତି କରିଛନ୍ତି? ଆମେ ଯଦି ଦେଖିବୁ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଛୋଟ ଛୋଟ କ୍ଲିପ୍ ଭାଇରାଲ ହଉଥିଲା, ଯଦି ଦେଖିବା ଆମେ ମସ୍ତି ଆପଣଙ୍କର, ହଁ, ସୁଟିଂ ସେଟ୍ର
ସୁଟିଂ ସେଟ୍ର କିଛି କିଛି ଭିଡ଼ିଓ।
ଆପଣ ବୋଧେ କିଶମିଶ କଥା କହୁଛନ୍ତି।
ହଁ, କିସମିସର ହିଁ ଭାଇରାଲ ହେଇଥିଲା।
କିଶମିଶରେ ସାନୁ ସାର୍, ସୁଶାନ୍ତ ମଣି ସାର୍ ଯେହେତୁ ଫିଲ୍ମର ତାଙ୍କ ଫର୍ମାଟ୍ ସେଇଟା ଗୋଟେ ପ୍ରମୋସନର, ତ ସିଏ କିଛିଟା ସିନ୍ସକୁ ଭିଡ଼ିଓ କରିକି ତାକୁ ଅପଲୋଡ କରନ୍ତି, ତ
ପର୍ଟିକୁଲାର କୋନ୍ ନା? ହଁ,
ମାନେ ଯୋଉଟା କି ବ୍ୟାକ୍ ଟୁ କ୍ୟାମେରା ଆମେ ମାନେ
ଯୋଉଦ୍ୱାରା କି ନାଇଁ, ଅନ୍ କିଛିଟା ସିନ୍ ବି ସେ ଅପଲୋଡ କରନ୍ତି।
ସିନ୍ ବି ଥାଏ ଏବଂ ଯାହା ଯାହା ଘଟୁଥାଏ ତାକୁ ସେ ଅପଡେଟ୍ ଦେଇଦିଅନ୍ତି, ଯୋଉଟା କି ବହୁତ ଭାଇରାଲ ହେଇଥିଲା ବହୁତ ବେଶୀ।
ହଁ, ଆଉ ବାକି ରହିଲା ସୁଟିଂ ସେଟ୍ରେ ମସ୍ତି କଥା, କାମରୁ ଯଦି ଫୁର୍ସତ ମିଳେ ତାହେଲେ ଯାଇକି ମସ୍ତି ହୁଏ। ମେନ୍ ହେଉଛି ଯଦି ଆଉଟଡୋର ସୁଟ୍ସ ଥାଏ କି ଟାଇମ୍।
କିନ୍ତୁ କଷ୍ଟଟାକୁ ଅନୁଭବ କରିବାକୁ ଦିଆଯାଏ ନାହିଁ, ବହୁତ ଖୁସିରେ କାମ କରୁ।
ଯଦି ଗୋଟେ ଟିମ୍ଟା ସେତିକି ସପୋର୍ଟିଭ ଥିବ ତାହେଲେ ଟାଇମଟା
ହଁ, ନିହାତି
ନିହାତି
ପଳେଇବ।
ସେଇଟା ସବୁଠୁ ବଡ଼ ଜିନିଷ।
ସବୁ ଟିମ୍ ସପୋର୍ଟିଭ ଥାଏ। ଆପଣ ଯଦି ସେମିତି ଆଟମୋସ୍ଫିୟର କ୍ରିଏଟ୍ କରିଦେଲେ ତାହେଲେ ଆପଣଙ୍କ ପାଇଁ ସବୁ ଟିମ୍ ସପୋର୍ଟିଭ ହେଇଯିବେ।
ନିହାତି ଭାବେ ବହୁତ ଭଲ କଥା, ନିଜେ ପଜିଟିଭ ଅନ୍ୟକୁ ପଜିଟିଭ ରଖ।
ନିହାତି।
ନିଶ୍ଚିତ।
ଆଚ୍ଛା, ତ ଆପଣ କେତେ ଏନ୍ଜୟ କରନ୍ତି, କେତେ ଶିବାନୀଙ୍କ ସହିତ କେତେ ଲାଗନ୍ତି ସେଟ୍ରେ?
ମୁଁ ତାଙ୍କ ସହିତ ଜମା ବି ଲାଗେ ନାହିଁ। ମୁଁ କାମ କରେ ଚୁପଚାପ ଏବଂ ସାରିକି ପଳେଇ ଆସେ, ମୁଁ ତାଙ୍କ ସାଙ୍ଗେ ଲାଗେ ନାହିଁ।
ଆଚ୍ଛା,
ଆଚ୍ଛା, ତ ନିହାତି ଜାଣିବାକୁ ଚାହିଁବୁ କି ସୁଟିଂ ସେଟ୍ରେ ଆପଣଙ୍କ ଜେଜେମା ଯାଇଥିଲେ ନା ଯାଇନଥିଲେ?
ହଁ, ଯାଇଥିଲେ ନିଶ୍ଚିତ।
ସବୁବେଳେ ତ ରୁହନ୍ତି।
ସିଏ ତାଙ୍କର ପ୍ରେଜେନ୍ସ ନ ରହିଲେ।
ତାଙ୍କ ଜେଜେମା, ମୋର ନାନୀମା, ଆଈ ତ ବନ୍ଧା
ଆଚ୍ଛା।
ଦି ଜଣଙ୍କ ଭିତରେ ଭଲ, ତମ ଭିତରେ ଯେମିତି ଫ୍ରେଣ୍ଡସିପ ଅଛି ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ କି
ଆମ ପାଇଁ।
ହଁ, ତାଙ୍କର ବି ଅଛି।
ନାହିଁ?
ସିଏ ରଜନୀକୁ ଇଏ ନଳିନୀ।
ଇଏ ନଳିନୀ।
ଆଚ୍ଛା, ଯେମିତି ଗସିପ୍ କରୁଥିବେ ଆପଣଙ୍କୁ ସୁଟିଂ ଛାଡ଼ିକି ସେମାନେ ଗସିପ୍ କରୁଥିବେ।
ତେଣୁ ହଁ, ତାଙ୍କର ଚାଲିଥାଏ ଗପ ପାନା।
ହଁ, ଅବଭିୟସଲି ସାଙ୍ଗରେ ଯାଇକି ବସିବା ଗୋଟେ, ସେଇଟା ବି ଗୋଟେ ବହୁତ ବଡ଼ ଟାସ୍କ। ତ ସେମାନେ ତାଙ୍କର ଏନ୍ଜୟ କରନ୍ତି, ଆମେ ଆମର ସୁଟ୍ରେ ବ୍ୟସ୍ତ।
ବ୍ୟସ୍ତତା।
ଆଚ୍ଛା, କେବେ ଏମିତି ହେଇଛି ଦି ଜଣ ଗସିପ୍ କରୁଛନ୍ତି, ଆପଣଙ୍କୁ ଡିଷ୍ଟର୍ବ କରିଛନ୍ତି?
ନା,
କେବେ
ନା,
ସେମିତି କେବେ ହୁଏନି।
କରିନାହାନ୍ତି?
ସେମିତି କେବେ ହୁଏନି।
ଛାଡ଼ି ଦେଇଛନ୍ତି ତାଙ୍କୁ, ନାଇଁ ଗପ ତମେ ଦି ଜଣ ଆମ ପାଇଁ ଆସିଛ ଏତେ କଷ୍ଟ କରିକି, ତ ତମେ ତମର ଲାଇଫଟା ଏନ୍ଜୟ କର। ତେବେ ଯେମିତି ଗୋଟେ ଭିଡ଼ିଓ ଦେଖିଥିଲି ସୋସିଆଲ ମିଡ଼ିଆରେ, ଆପଣଙ୍କର ତଳେ ବସିଛନ୍ତି ଗୋଟେ ପତ୍ରରେ, କଦଳୀ ପତ୍ରରେ ଖାଉଛନ୍ତି। I think ମାମୁଁ ଘର ଯାଇଥିଲେ ବୋଲି କହୁଥିଲେ।
ମାମୁଁ ଘରକୁ ଯାଇଥିଲି।
କ'ଣ ସେ ଖାଇବା ଆକ୍ଚୁଆଲି କ'ଣ ଥିଲା? ମତଲବ ସ୍ୱରାଜକୁ କେତେ ଖାଇବାକୁ ପସନ୍ଦ, ଯେହେତୁ ବାରିପଦାରୁ ବିଲଙ୍ଗସ୍ କରନ୍ତି?
ଏତେ ଖାଇବାକୁ ପସନ୍ଦ ଯେ ଘରେ ଗାଳି କରନ୍ତି। ସେଇଠୁ ଭାବି ନିଅନ୍ତୁ କେତେ ପସନ୍ଦ। କାଲି ମଧ୍ୟ ରାତିରେ ଗାଳି ଖାଇଛି ମାଙ୍କଠୁ।
ଖାଇବା ପାଇଁ?
ହଁ, ଖାଇବା ପାଇଁ।
ତାପରେ ବି ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି?
ଏଟା ସବୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ।
ନାଇଁ, ଜୋରସୋରରେ ୱାର୍କଆଉଟ୍ ମଧ୍ୟ ଚାଲେ ତା ସହିତ?
ନାଇଁ, ୱାର୍କଆଉଟ୍ ଚାଲେ ଏବଂ ମଝିରେ ମଝିରେ ଡ୍ରପ୍ ବି ହେଇଯାଏ, ଯେହେତୁ ଏବେ ପ୍ରମୋସନ ହେନ୍ କାମ ଚାଲିଛି, ତ ଏବେ ଟିକେ ଖାଇବା ଜଗିବା କଥା। କିନ୍ତୁ ମୁଁ ଟିକେ ବହୁତ ଫୁଡି, ତେଣୁ ଏଇ ଏବେ ହିଁ ହେଇଯାଇଛି, ବେଶୀ ଆଗରୁ ନଥିଲି।
ଆଚ୍ଛା, ତା ସହିତ
ବଟ୍ ସାନବେଳୁ ଥିଲି ଅବଶ୍ୟ, କିନ୍ତୁ ଟିକେ ଏବେ ଟିକେ ବେଶୀ ବଢ଼ିଯାଇଛି ସେଇ ଜିନିଷଟା।
ଖାଇବାଟା।
ତେଣୁ ମାମୁଁ ଘରକୁ ଯୋଉଟା ଆପଣ ଭିଡ଼ିଓ ଦେଖିଥିଲେ, ସେଥିରେ କଦଳୀ ପତ୍ରରେ ଆମର ଖାସି ମାଂସ, ସେଇଟା ହେଉଛି ପୁଣି ରଜ ବେଳେ ହିଁ ମୁଁ ଯାଇଥିଲି। ଗତ ବର୍ଷ ରଜ ବେଳେ ହିଁ ମାମୁଁ ଘରକୁ ଯାଇଥିଲି।
ଆଚ୍ଛା, ରଜର ସେଲିବ୍ରେସନ ଥିଲା।
ଆମର ସେପଟେ ମୟୂରଭଞ୍ଜରେ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ସେପଟ ସାଇଡ୍ରେ ଯେତେବେଳେ ରଜ କୌଣସି ସଂକ୍ରାନ୍ତି ଆସେ, ସେତେବେଳେ ଆଇଁଷ ସେଠି ମାନେ ମାଙ୍କ ପାଖରେ ବଳି ପଡ଼େ।
ଆଚ୍ଛା,
ତେଣୁ ଆମର ସେଠି ଆଇଁଷ ଖିଆ ହୁଏ।
ୟୁଜୁଆଲି ସମସ୍ତଙ୍କର ମାନଙ୍କରେ ଖିଆ ହୁଏନି ଆଇଁଷ।
It's a tradition, ଏଇଟା ଗୋଟେ ପର୍ବ। ବହୁତ ଥର ଦେଖିଛି ଆଜ୍ଞା, ବହୁତ ଥର ଦେଖିଛି। ଆପଣଙ୍କର କଟକ, ଭୁବନେଶ୍ୱର ଏଇସବୁ ଜାଗାରେ ଯୋଉମାନେ ସମସ୍ତେ ମେସେଜ କରନ୍ତି ଯେ କ'ଣ ସଂକ୍ରାନ୍ତିରେ ଆଇଁଷ ଖାଉଛ ଏବଂ କ୍ୱେଶ୍ଚନ କରାହୁଏ।
ଆଇଁଷ ଖାଉଛନ୍ତି।
ତ ଆପଣଙ୍କର ଯେମିତି ପର୍ବ କଟକ ଭୁବନେଶ୍ୱରରେ ଯେ ଆଇଁଷ ଖିଆ ହବ ନାହିଁ, ଏଇଟା ପର୍ବ ହିସାବରେ ମନା ହଉଛି, ସଂକ୍ରାନ୍ତି ଆଇଁଷ ହବନି, ପିଠାପଣା ହବ।
ଆଜ୍ଞା,
ଆମର ମଧ୍ୟ ପିଠାପଣା ହୁଏ ଏବଂ ତା ସହିତ ଆଇଁଷ ହୁଏ, କାହିଁକି ନା ଠାକୁରଙ୍କ ପାଖରେ ଆମର ସେଠି ଠାକୁରାଣୀଙ୍କ ପାଖରେ ବଳି ପଡେ ଏବଂ ପୂଜା ହୁଏ।
ଭୋଗ ଲାଗେ। ଆଜ୍ଞା,
ତେଣୁ ଆମର ସେଠି ଆଇଁଷ ଖିଆ ହୁଏ। ସେଇଟା ମୁଁ କ୍ଲାରିଫାଇ କରୁଛି, ନହେଲେ ସମସ୍ତେ କୁହନ୍ତି ଯେ କ'ଣ ବାରିପଦା ରହୁଛନ୍ତି, ଆଇଁଷ ଖାଉଛନ୍ତି ସଂକ୍ରାନ୍ତିରେ, କିନ୍ତୁ ଆମର ସେଟା ଟ୍ରାଡିସନ, ଆମର ସେଟା ପର୍ବ। ତ ତେଣୁ ଭେରି ଟୁ ଭେରି ସମସ୍ତେ ସମସ୍ତଙ୍କ ଜାଗାର ଯୋଉ ଯୋଉ ଜାଗାରେ ଆମେ ଯେମିତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋଟେ ଭାରତ, ତ ସେଇଭଳିଆ ହଉଛି କଥା।
ଯୋଉ ଯୋଉ ଜାଗାରେ ଯେମିତି ଅଛି। ନିହାତି।
ସବୁ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ଏବଂ ସବୁ ଜାଗାରେ କିଛି ନା କିଛି ସ୍ପେଶାଲିଟି ଥାଏ, ତ ସେଇ ସ୍ପେଶାଲ ଜାଗା ଭିତରେ ମୁଁ ଗୋଟେ
କାହାର କୋଉଠି କେମିତି ପରମ୍ପରା। ତ ଯେତିକି ସବୁ ଜିନିଷ ଏକ୍ସପିରିଏନ୍ସ ବି କରିବା ନିହାତି ଆବଶ୍ୟକ ରହିଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଯେମିତି ସେ କହୁଥିଲେ ଗତ ବର୍ଷ ରଜ କଥା, ତେବେ ଏ ବର୍ଷ ରଜରେ ଶିବାନୀଙ୍କର କଣ ପ୍ଲାନିଂ ଅଛି? ନୂଆ ଡ୍ରେସ୍ କିଣା ସରିଲାଣି କି ନାହିଁ?
ରଜରେ ଫିଲ୍ମ ରିଲିଜ ହେଇଛି, ମାନେ ରଜ ଉପଲକ୍ଷେ ରିଲିଜ ହେଇସାରିଛି ଏବଂ ଆଗକୁ ରଜ ଅଛି, ତ ରଜରେ ବି ଆମର ପ୍ରମୋସନ୍ସର ହିଁ ପ୍ଲାନ୍ ଅଛି। ଆଉ ରଜରେ ଅଫକୋର୍ସ 3 ଦିନରେ ତିନିଟା ଡ୍ରେସ୍ ତ ଥାଏ, ସଜବାଜ ସେଗୁଡ଼ା ତ ଥାଏ, ସବୁ ବର୍ଷ ମଷ୍ଟ ହବ। ବଟ୍ ରଜରେ ଫିଲ୍ମ ରିଲିଜ ମାନେ ସେଟା ଗୋଟେ ବହୁତ ବଡ଼ ଗୋଟେ ସେଲିବ୍ରେସନ, ତ ବହୁତ ଖୁସି ଲାଗେ। ଆଣ୍ଡ ରଜରେ କାମରେ ବ୍ୟସ୍ତ ରହିକି ଫିଲ୍ମ ପ୍ରମୋସନ କରୁଛୁ, ସେଟା ଗୋଟେ ବହୁତ ଖୁସିର କଥା, ବହୁତ ଭଲ ଲାଗେ। ତ ଏଥର ବି ପ୍ଲାନ୍ସ ଅଛି, ମାନେ ପ୍ରମୋସନ୍ସର ହିଁ ପ୍ଲାନ୍ ଅଛି ଏଥରକ।
ଆମେ କହିପାରିବା ରଜରେ ଆପଣମାନେ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ଆପଣ ନିଜେ ବି ମଧ୍ୟ ଖୁସି ରହୁଛନ୍ତି। ଏଇଟା ଗୋଟେ ରଜ ସେଲିବ୍ରେସନ ବର୍ତ୍ତମାନ ଆପଣ ଷ୍ଟାର୍ଟ କରିସାରିଲେଣି ରଜ ସେଲିବ୍ରେସନ।
ନିଶ୍ଚିତ ନିଶ୍ଚିତ। ସିନେମା ରିଲିଜ ହବା ଗୋଟେ ପର୍ବଠୁ କମ ନୁହଁ।
ପର୍ବଠୁ କମ୍ ନୁହେଁ।
ନିହାତି ଭାବେ। କିନ୍ତୁ ସ୍ୱରାଜ, ଜାଣିବି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 2018 I think planning ହେଇଥିଲା ଦିଲ ମୋର ମାନେନା ପାଇଁ, ଯେତିକି ଯାହା ଇନଫର୍ମେସନ୍ ଅଛି। ଏତେ ବର୍ଷ ଗ୍ୟାପ୍ ପରେ ଯେତେବେଳେ କୋଭିଡ ହେଇଥିଲା, କୋଉଠି ନା କୋଉଠି ଲାଗିଥିଲା କି ମନରେ ନାଇଁ ମୁଭି ଆଉ ରିଲିଜ ହେଇପାରିବନି?
ଏ ମନରେ ତ ଥିଲା, କିନ୍ତୁ ଆମେ ଷ୍ଟିକ୍ କରିଥିଲୁ ଯେ ସିନେମାଟି କେବଳ ଆଉ କେବଳ ଥିଏଟରରେ ହିଁ ରିଲିଜ ହବ, ଟିଭିରେ ରିଲିଜ ହବ ନାହିଁ।
ଥିଏଟରରେ।
କାରଣ ଥିଏଟର ପାଇଁ ସିନେମାଟି ତିଆରି କରାହେଇଛି ଏବଂ ଥିଏଟର ହେଉଛି ଭାଇଟାଲ ଆମମାନଙ୍କ ପାଇଁ, ମୋ ପାଇଁ, ଶିବାନୀଙ୍କ ପାଇଁ।
ହୁଁ
ଏବଂ ଆମେ କେବେ ବି ଟିଭି ପାଇଁ କାମ ଆଜି ପର୍ଯ୍ୟନ୍ତ ଟେଲି ସିନେମାକୁ ପ୍ରିଫର କରିନାହୁଁ।
ଆଜ୍ଞା।
ହୁଁ
ତ ତେଣୁ ସିନେମାଟିକୁ ରଖା ହେଇଥିଲା, ଆଶା ବିଶ୍ୱାସ ଥିଲା ଯେ ସିନେମା ଯେବେ ବି ଆସିବ ଗୋଟେ ମୌସମରେ ଆସିବ, ହିଟ୍ ହଉ ଫ୍ଲପ୍ ହଉ ସେଟା ଅଲଗା କଥା, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ମିଳିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ନିହାତି ଭାବେ।
ଆପଣ କେଉଁ ସିନେମା ହିଟ୍ ହେବ, କେଉଁ ସିନେମା ଫ୍ଲପ୍ ହେବ ଆମେ ତ କହିପାରିବୁନି, ସେଇଟା ଭାଗ୍ୟର କଥା।
ଆମେ ଆମର ବେଷ୍ଟ ଦେଇଦେବା କିନ୍ତୁ।
ଦର୍ଶକମାନେ ଭଲ ପାଇବା ଦେଲେ ବାସ୍, ଆମେ ଆମ କାମକୁ ଯଦି 100% ଜଷ୍ଟିଫାଇ କରୁଛୁ ତାହେଲେ ନିଶ୍ଚିତ ଭାବରେ ସିନେମା ଚାଲିବ ବୋଲି ବିଶ୍ୱାସ।
ଆଜ୍ଞା, ଜଷ୍ଟିଫାଇ କରିଛନ୍ତି।
ଆଚ୍ଛା, ଯଦି ଆମେ ଦେଖିବା ଯେମିତି ପ୍ୟାଣ୍ଡେମିକ୍ ସିଚୁଏସନ୍ 2 ବର୍ଷ କଥା କହୁଥିଲେ, କୋଭିଡ କଥା, ସେଥିରେ ସ୍ୱରାଜ ଡାଇରେକ୍ଟର ମଧ୍ୟ ବନେଇ ଯାଇଛନ୍ତି ଏବଂ କିଛି ଜିନିଷ ଏମିତି ବନେଇଛନ୍ତି ଯୋଉଟା ନ୍ୟୁଜ୍ରେ ମଧ୍ୟ ଆସିଥିଲା।
ଆଜ୍ଞା।
ଆଜ୍ଞା।
ତ କ'ଣ ଥିଲା ତା ଉପରେ ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବୁ।
କ୍ରାଫ୍ଟ ୱାର୍କ ମଝିରେ କରିଥିଲି, ଏରୋପ୍ଲେନ୍ ଫେରୋପ୍ଲେନ୍ ବନେଇଥିଲି, ସେଟା ସବୁ ନ୍ୟୁଜ୍ ଆସିଥିଲା ଏବଂ ଡିରେକ୍ସନ୍ ଦେଇଥିଲି। ଏବେ ମଧ୍ୟ ଆପଣଙ୍କ ଏମବିସିରେ ମଧ୍ୟ ବୋଧେ ବାଜିଥିଲା।
ତ ଆଗକୁ ସେମିତି କିଛି ପ୍ଲାନିଂ ଅଛି ଡିରେକ୍ଟର ହବାର?
ଡିରେକ୍ଟର ହବାର ତ ପ୍ଲାନିଂ ନଥିଲା କେବେ, କିନ୍ତୁ ମୁଁ ଆଜ୍ଞା ସିନେମା ଭିତରେ ବଞ୍ଚିବାକୁ ଚେଷ୍ଟା କରେ।
ହୁଁ ହୁଁ
ଆଚ୍ଛା।
ତେଣୁ ଫିଲ୍ମ ଯେହେତୁ ନ କରିପାରିଲି ଲକଡାଉନରେ, ତେଣୁ ସର୍ଟ ଫିଲ୍ମ କଲି, ଯେଉଁଟାକି ମିଡ଼ିୟମ୍ ଚେଞ୍ଜ କଲା।
ଆଚ୍ଛା।
ମୁଁ ସ୍କ୍ରିନ୍ରେ ଆସିନାହିଁ, କିନ୍ତୁ ମୋ କଳାକାରମାନଙ୍କୁ ମୁଁ ସ୍କ୍ରିନ୍କୁ ଆଣିଲି, ଯେଉଁମାନେ କି ବାରିପଦାରେ ଏବଂ ସମସ୍ତେ ନୂଆ କଳାକାର, ସମସ୍ତଙ୍କୁ ନୂଆ କଳାକାରଙ୍କୁ ସୁଯୋଗ ଦିଆଯାଇଛି।
ଆଚ୍ଛା।
ଆମ ପ୍ରଡକ୍ସନ୍ ହାଉସ୍ରେ କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍ ସେ ତାଙ୍କ ସପୋର୍ଟ ମିଳିଛି, ତାପସ ସର୍ଗିଲା ସାର୍ଙ୍କର ସପୋର୍ଟ ମିଳିଛି।
ହୁଁ
ଏବେ ରିସେଣ୍ଟ ମଧ୍ୟ ଗୋଟେ ସର୍ଟ ଫିଲ୍ମଟା କରିକି ଆସିଛି, ଖୁବ୍ ଶୀଘ୍ର ଆଗକୁ ରିଲିଜ୍ ହେବ।
ଆଚ୍ଛା।
ଏବଂ ନିଜ ନିଜ କାହାଣୀ ମୁଁ ନିଜେ ଲେଖେ ଏବଂ ନିଜେ ମଧ୍ୟ ଡାଇଲଗ୍ ଲେଖେ, ସବୁ କିଛି ମୁଁ କରେ।
ନିଜେ ବର୍ତ୍ତମାନଠୁ ଷ୍ଟାର୍ଟ କରିଦେଲେ ସର୍ଟ ମୁଭିର ଡିରେକ୍ସନ ଦେବା ପାଇଁ, ଆଗକୁ ମଧ୍ୟ ବଡ଼ ମୁଭି ଦେବାର କିଛି ପ୍ଲାନିଂ ନାହିଁ?
ଆଜ୍ଞା। ମୁଁ ସେମିତି କେବେ ଭାବି ନାହିଁ, ସେମିତି ଭାବିନି। ମୁଁ ଆଗ ବଡ଼ ଫିଲ୍ମରେ ନିଜେ ହିରୋ ହେଇସାରିବି, ମନ ପୁରିଯିବ, ତାପରେ ଡିରେକ୍ସନ ଦେବି।
ଆଚ୍ଛା, ଯେତେବେଳେ ଆପଣ ସବୁବେଳେ କ୍ୟାମେରା ଆଗରେ ରୁହନ୍ତି, ଯେତେବେଳେ ସର୍ଟ ମୁଭି କରିଛନ୍ତି, ଡିରେକ୍ସନ ଦେଉଛନ୍ତି, ତାହେଲେ କ୍ୟାମେରା ପଛରେ ରହିଛନ୍ତି, ଏକ୍ସପିରିଏନ୍ସ କ'ଣ ଥିଲା, କେତେ ଡିଫିକଲ୍ଟ ଥିଲା ଦୁଇଟାକ ଭିତରୁ?
ଆଜ୍ଞା। ବେଶୀ ଡିଫିକଲ୍ଟ ହେଉଛି କ୍ୟାମେରା ପଛରେ ରହିବା।
ଆଚ୍ଛା।
କ୍ୟାମେରା ଆଗରେ ରହିଲେ କିଛି ଟେନସନ୍ ନଥାଏ ଆଜ୍ଞା। ଆପଣ ମେକଅପ୍ ନେବେ, ଖାଲି ମଲମଲରେ ଆପଣଙ୍କ ଝାଳ ପୋଛିବେ, ଟଚଅପ୍ ନେବେ, ଆଉ ଆପଣଙ୍କ ଯାହା କ୍ୟାରେକ୍ଟର ସେଇ ଡାଇଲଗ୍ଟି କହିବେ।
କେବଳ ସର୍ଟ ଦେ ସେଇଟା ହିଁ
କିନ୍ତୁ ଜଣେ ଡିରେକ୍ଟର ହେଇକି ହେଡେକ୍ ସମ୍ଭାଳିବା ଏବଂ 5 ମିନିଟ୍ ଡିଲେ ବି ବହୁତ ସଫର କରାଏ ଆପଣମାନଙ୍କୁ। ମାନେ ଭିତରୁ ଲାଗୁଥିବ ଯେ ନାଇଁ, ମୋର ଏଇଠି କମ୍ପ୍ରମାଇଜ ହେଇଗଲା, ମୁଁ ଏଇଠି ସିନ୍ଟା ମୁଁ ଭଲସେ କରିପାରିଲିନି ଜଷ୍ଟ because of ଲେଟ୍।
ଭଲସେ କରିପାରିଲେନି।
ତ ତେଣୁ ସେଇ ଜିନିଷଟା ମନରେ ଆସିଯାଏ, କୋଉଠି ନା କୋଉଠି ତ ନିଶ୍ଚିତ ଆସେ, ମାଇଣ୍ଡରେ ଆସିଯାଏ ଯେ ନାଇଁ ରେସ୍ପନ୍ସିବିଲିଟି ବହୁତ ଅଲଗା। କ୍ୟାମେରା ପଛର ଏକ୍ସପିରିଏନ୍ସ ଆଜ୍ଞା ବହୁତ ତଫାତ, ମାନେ କେବେ କମ୍ପେୟାର ବି ତ କରିହବନି।
ତ କ୍ୟାମେରା ପଛରେ ଆମେ କହିପାରିବା, କ୍ୟାମେରା ପଛରେ ଯେଉଁମାନେ ରୁହନ୍ତି ବହୁତ ହେଡେକ୍ ସେମାନେ ନିଅନ୍ତି, ଯୋଉଟା ଏକ୍ସପିରିଏନ୍ସ ଆପଣ କରିସାରିଛନ୍ତି।
ବହୁତ ନିଅନ୍ତି ଆଜ୍ଞା, ନିହାତି ନିହାତି।
ଯେମିତି କହୁଥିଲେ କି ତାଙ୍କ ଏକ୍ସପିରିଏନ୍ସ ଥିଲା ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା କୋଭିଡ ଟାଇମ୍ରେ, ତାଙ୍କ ଏକ୍ସପିରିଏନ୍ସ କହିଲେ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା, କ'ଣ କରୁଥିଲେ ଶିବାନୀ ସେତେବେଳେ?
ମୁଁ ମୋର ସିଏ ତାଙ୍କ ହବିରେ ବ୍ୟସ୍ତ ଥିଲେ, ମୁଁ ମୋ ହବିରେ ଗୀତ ଗାଇବା, ଗୀତ ପ୍ରାକ୍ଟିସ୍ କରୁଥିଲି। ଗୋଟେ ବହୁତ ଭଲ ଟାଇମ୍ ମିଳିଲା ମୋତେ ସେଇ ସ୍କିଲ୍ଟାକୁ ଆହୁରି ଏନହାନ୍ସ କରିବା ପାଇଁ।
ତା ସହିତ କୁକିଂ କରିବା ପାଇଁ ବି ଆପଣଙ୍କୁ ବହୁତ ପସନ୍ଦ।
ସେଇଟା ଟିକେ ମୋ ମାମାକୁ ହେଲ୍ପ, ମାମାକୁ ସବୁବେଳେ ହେଲ୍ପ କରେ।
ଉଲ୍ଟା କଥାଟା କହିଲେ।
ନାଇଁ, ମୋ ମାମାକୁ ହେଲ୍ପ କରେ ସବୁବେଳେ।
ଆଚ୍ଛା।
ପ୍ୟାଣ୍ଡେମିକରେ ଯେତେବେଳେ ମେଡ୍ସ ବି ଆସିଲେନି ଘରେ, ତ ସେତେବେଳେ ଘର କାମରେ ହେଲ୍ପ କରିଛି, କୁକିଂରେ ହେଲ୍ପ କରିଛି, ହେଲ୍ପ କରେ। ଆଉ ପୁରା ପ୍ରପରଲି ଗୋଟେ ଡିଶ୍ ଷ୍ଟାର୍ଟିଂରୁ ଏଣ୍ଡ ଏବେ ଏବେ ଟିକେ କରୁଛି, ମାନେ ଯୋଉଟା ମତେ ପସନ୍ଦ ସେଇଗୁଡ଼ା ଟିକେ।
ସେ ସବୁ ମଣିଷ ଖାଆନ୍ତିନି।
ବାକି ନାଇଁ, ଖାଆନ୍ତି।
ସେ ଷ୍ଟାଟସରେ ଛାଡ଼ନ୍ତି, ମୁଁ ଦେଖିଛି।
କେବେ ଟ୍ରାଏ କରିଛନ୍ତି?
ନାଇଁ ଆଜ୍ଞା, ମୁଁ କେବେ ଟ୍ରାଏ କରିନି, କିନ୍ତୁ ଷ୍ଟାଟସରେ ଦେଖେ ସେ ଯୋଉ କ'ଣ ସେଇଟା ଥାଏ ଯୋଉ।
କେବେ?
ବାର୍ଲି ପ୍ରନ୍ ଥାଏ।
ହଁ,
ଆଚ୍ଛା,
ଆଉ
ଆମେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଭଲ ଲାଗୁ।
ମେ ବି ଅମଲେଟ୍ ବି ଆପଣଙ୍କୁ ବହୁତ ପସନ୍ଦ ଆଉ ନିଜେ କରନ୍ତି।
ପ୍ରାକ୍ଟିକାଲି
ନାଇଁ, ପସନ୍ଦ ନୁହଁ, ସେଗୁଡ଼ା ଡାଏଟ୍ ଫୁଡଟା, ସେଥିରେ କିଛି ନାହିଁ।
ଅମଲେଟଟା ତ ଯେ କେହି କରିଦେବେ।
ପ୍ଲସ୍ ମୋର ଗୀତଟା ମୁଁ ନିଜେ ଗୋଟେ ଚାହିଁଥିଲି ଗାଇବି ବୋଲି, ଗୋଟେ ସିଙ୍ଗଲ କରିବି, ପ୍ଲେବ୍ୟାକ୍ କରିବି ଫାର୍ଷ୍ଟ ଟାଇମ୍, ସେଇଟା ସକ୍ସେସଫୁଲି କରିଦେଇଛି। ପ୍ରେମା ସାର୍ଙ୍କ ସପୋର୍ଟ, ଆମର ମ୍ୟୁଜିକ୍ର ସପୋର୍ଟ, ଯୋଉ ପାଇଁ ଏତେ ସୁନ୍ଦର ଭାବେ ଆସିପାରିଲା।
ନିହାତି ଭାବେ। ତେବେ ଆମ ସହିତ ଏତେ ବଢ଼ିଆ ସେ କଥା ହେଲେ, କିନ୍ତୁ ଆମ ଶୋରେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି, ଯେଉଁଥିରେ ଆପଣଙ୍କୁ ସର୍ଟରେ ଭାବି ଚିନ୍ତିକି ଦେବାକୁ ପଡ଼ିବ, ଟାଇମ୍ ନେବେନି, ତ ବହୁତ କମ୍ ସମୟରେ ଆପଣଙ୍କୁ ତାର ଆନ୍ସର ଦେବାକୁ ପଡ଼ିବ।
ଭାରି ରିସ୍କି ଜିନିଷଟା, ଜଲ୍ଦି ସାର।
ତ ନିହାତି ଶିବାନୀଙ୍କ ଠାରୁ ଷ୍ଟାର୍ଟ କରିବା ପାଇଁ ଚାହିଁବି।
ରିସ୍କି ନୁହେଁ, ଆକ୍ଚୁଆଲି ଆମେ କମ୍ ସମୟ ଭିତରେ କେମିତି ଆମେ ଦର୍ଶକକୁ ଅଧିକ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିପାରିବୁ, ସେଇଟା ହେଉଛି କଥା।
ତ ଶିବାନୀ ମର୍ଣ୍ଣିଂରୁ ଉଠିଲେ କ'ଣ କରନ୍ତି? ମିରର ଦେଖିବାକୁ ପସନ୍ଦ କରନ୍ତି ନା ୱାର୍କଆଉଟ୍?
ବ୍ରଶ।
ଆଚ୍ଛା, ମିରର ଦେଖନ୍ତିନି?
ହଁ, ମିରର ଦେଖି ବ୍ରଶ କରେ।
ଆଚ୍ଛା, ସବୁ ଝିଅଙ୍କର ଏଇଟା କଥା।
ଆଚ୍ଛା
ଲାଇଟ୍ ଦେଇକି।
ଆଚ୍ଛା, ଡେଫିନେଟଲି ବହୁତ ଭଲ କଥା। ତେବେ ସବୁ ଷ୍ଟାରଙ୍କ ସହିତ କାମ କରିଛନ୍ତି, ଅନୁଭବ ମହାନ୍ତି ହୁଅନ୍ତୁ, ଅଲମୋଷ୍ଟ ସବୁ ଷ୍ଟାରଙ୍କ ସହିତ କାମ କରିଛନ୍ତି। ତ କାହା ସହିତ ଆପଣ ବେଶୀ କମ୍ଫର୍ଟେବଲ ଆଉ ନିଜକୁ କାହା ସହିତ ସ୍କ୍ରିନରେ ଦେଖିକି ବହୁତ ପସନ୍ଦ କରିଛନ୍ତି?
ଏଭ୍ରିୱାନ୍।
ସମସ୍ତଙ୍କ ସହିତ।
ଆଚ୍ଛା, ତେବେ ସ୍ୱରାଜ, ଜାଣିବା ପାଇଁ ଚାହିଁବି, ସ୍ୱରାଜଙ୍କ ଚାଇଲ୍ଡହୁଡ୍ କ୍ରସ୍ କିଏ?
Childhood crush, childhood crush, crush ତ ଜଣା ନାହିଁ,
Time ନାହିଁ, ବହୁତ ଜଲ୍ଦି ଜଲ୍ଦି କହିବାକୁ ପଡ଼ିବ।
ବହୁତ ଡିପ୍ଲୋମେଟ।
କିନ୍ତୁ ଅନୁ ମ୍ୟାମଙ୍କର ଆକ୍ଟିଂ ବହୁତ ଭଲ ଲାଗୁଥିଲା।
ଭଲ ଲାଗେ।
ଆଚ୍ଛା, ଯଦି କେବେ ଚାନ୍ସ ମିଳେ କାମ କରିବା ପାଇଁ ଚାହିଁବେ?
ନିଶ୍ଚିତ, ଫର୍ ସିଓର।
ଆଉ ତେବେ ସୁଟିଂ ସେଟ୍ରେ ଗୋଟେ ଫନି ମୁମେଣ୍ଟ?
ସୁଟିଂ ସେଟ୍ର ଫନି ମୋମେଣ୍ଟ ବହୁତ ଅଛି, ବହୁତ ମଜା ହୁଏ, ତେଣୁ ଗୋଟେ ପର୍ଟିକୁଲାର ବେଶୀ ଭଲ ଲାଗିଛି ସେମିତି କିଛି ଆସେନି ଏତେ।
ଯୋଉଟା ବେଶୀ ଭଲ ଲାଗିଛି। ସିନ୍ କିମ୍ବା କୋଉଟା ସର୍ଟ, କୋଉଟା ଗୋଟେ।
ବହୁତ ଗୁଡ଼ା ଅଛି, ସେଇ ପାଇଁ ଯୋଉ ପାଇଁ ମୁଁ କନଫ୍ୟୁଜ ହଉଛି କୋଉଟା କହିବି, ତେଣୁ ବହୁତ ଗୁଡ଼ା ଅଛି, ଛାଡ଼ି ଦିଅନ୍ତୁ,
ଓକେ।
ଆଚ୍ଛା, ତ ଶିବାନୀ, ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ?
ସ୍କିପ୍ କରନ୍ତୁ।
ମୋର ଚିଲି ପନିର କହିଦିଅନ୍ତୁ।
ଆଚ୍ଛା।
ତେବେ ସ୍ୱରାଜଙ୍କର ବେଷ୍ଟ ଦିନ କୋଉଟା? ଯଦି ଆମେ ଓଭରଅଲ୍ ଦେଖିବା, କୋଉଟା ବେଷ୍ଟ ଆପଣଙ୍କର ଦିନ ଥିଲା?
April 7, 2017.
କ'ଣ ଥିଲା ସେଇଟା? କ'ଣ ଥିଲା ସେଇଟା?
It was ମାନେ ରିଲିଜ୍ ହେଇଥିଲା ମୋର ପ୍ରଥମ ସିନେମା।
ଆଚ୍ଛା।
ଆଚ୍ଛା, ତ ନିହାତି ସେଇଟା ସବୁବେଳେ ଏକ୍ସପିରିଏନ୍ସ ହିଁ ରହିବ ନିହାତି। ତ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ ଶିବାନୀ, ଆଉ କାହା ସହିତ ସବୁ କିଛି ସେୟାର କରିବା ପାଇଁ କମ୍ଫର୍ଟେବଲ ଫିଲ୍ କରନ୍ତି ଇଣ୍ଡଷ୍ଟ୍ରି ଭିତରେ?
ଇଣ୍ଡଷ୍ଟ୍ରି ଭିତରେ? ଆରେ ଆରେ, ମୁଁ ଏପଟେ ମାମା, ସାନ ଭଉଣୀ ସବୁ ଭାବି ସାରିଲିଣି।
ଆଜ୍ଞା, ଡେଫିନେଟଲି ଭାବୁଥିଲି।
ଇଣ୍ଡଷ୍ଟ୍ରି ଭିତରେ ମୋର ସମସ୍ତେ ସାଙ୍ଗ, ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ। ଇଭେନ୍ ଆକ୍ଟ୍ରେସେସ୍ ବି ଯେତିକ ଅଛନ୍ତି ସମସ୍ତଙ୍କ ସହିତ ମୁଁ ମିଶେ ବସେ। ବେଷ୍ଟ ଫ୍ରେଣ୍ଡ ସେମିତି କେହି ନୁହନ୍ତି।
ସବୁ କାହା ସହିତ କମ୍ଫର୍ଟେବଲ ଫିଲ୍ କରନ୍ତି, ସବୁ କିଛି ସେୟାର କର?
ସମସ୍ତଙ୍କ ସହିତ କମ୍ଫର୍ଟେବଲ, ମାନେ ଯେତିକ ଆକ୍ଟ୍ରେସେସ୍ ଅଛନ୍ତି ସମସ୍ତଙ୍କ ସହିତ ଟଚ୍ ଅଛି।
ଆଚ୍ଛା।
ସ୍ୱରାଜ, ଖାଲି ଟାଇମରେ କ'ଣ କରିବାକୁ ଭଲ ଲାଗେ?
ଖାଲି ବସିବାକୁ ଭଲ ଲାଗେ ନାହିଁ, କିଛି କରିବାକୁ ଭଲ ଲାଗେ।
ଭଲ ଲାଗେନି? କ'ଣ କରିବାକୁ ଭଲ ଲାଗେ?
ମୁଡ୍ ଉପରେ ଡିପେଣ୍ଡ କରେ, କେବେ କ୍ରାଫ୍ଟ କାମ କରେ, କେବେ ସ୍କ୍ରିପ୍ଟ ଲେଖେ, କେବେ ଏଡିଟ୍ କରେ, କେବେ ଏଡିଟ୍ କରେ, କେବେ ସ୍କ୍ରିପ୍ଟ ଲେଖେ, କେବେ ଟ୍ରାକ୍ ବନାଏ।
ଆଚ୍ଛା, ତାହେଲେ ଓଭରଅଲ୍ ସ୍ୱରାଜ ହଉଛନ୍ତି ବହୁତ ମୁଡି। ଆଚ୍ଛା,
ମୁଁ ଡିଫରେଣ୍ଟ କାମ କରେ, ମୁଁ କେବେ ଗୋଟେରେ ଷ୍ଟିକ୍ ରୁହେନି।
ଓକେ।
ଆଚ୍ଛା, ତ ନିହାତି ଯଦି ଆପଣଙ୍କୁ କେବେ ସ୍କୋପ୍ ମିଳେ ତ ଇଣ୍ଡଷ୍ଟ୍ରିରେ ଏମିତି କି କାହା ସହିତ କାମ କରିବାକୁ ପସନ୍ଦ କରିବେ, ତାଙ୍କ ସହିତ କାମ କରିନାହାନ୍ତି?
ମୁଁ ଯେଉଁମାନଙ୍କ ସହିତ କାମ କରିଛି ସେମାନଙ୍କ ସହିତ ପୁଣି କାମ କରିବା ପାଇଁ ଚାହିଁବି, ଆଣ୍ଡ ଯେଉଁମାନଙ୍କ ସହିତ କାମ କରିନି ସେମାନଙ୍କ ସହିତ ନିହାତି କାମ କରିବା ପାଇଁ ଚାହିଁବି। ତ ସମସ୍ତଙ୍କ ସହିତ କାମ କରିବାର ଅଛି। ଛୋଟ ଇଣ୍ଡଷ୍ଟ୍ରି ଆମର, ସମସ୍ତେ ବହୁତ ଭଲ କାମ କରୁଛନ୍ତି, ତ ମୋତେ ସମସ୍ତଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି।
ଲାଇଫରେ ସ୍ୱରାଜଙ୍କର ଡ୍ରିମ୍ କ'ଣ, ଯୋଉଟା ଫୁଲଫିଲ୍ ହେଇନି ଯାଏ?
ମନସା ଚିନ୍ତିତମ କାର୍ଯ୍ୟଂ ବଚସା ନ ବଦ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ପାଟିରେ କୁହନ୍ତୁ ନାହିଁ।
କାର୍ଯ୍ୟ
ଆଚ୍ଛା।
ହୁଏତ ସେଇଟା ନ ହେଇପାରେ, କାହାର ନଜର ପଡ଼ିଯାଇପାରେ, ତେଣୁ ବେଟର ମୁଁ ତାକୁ ମୋ ଭିତରେ ରଖିବି।
ଆଚ୍ଛା। ଆଚ୍ଛା, ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ମନଟାକୁ ଏତେ ଫ୍ରେଶ୍ କଲେ, ବହୁତ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଆଉ ଆପଣଙ୍କ ଦୁଇ ଜଣେ କ୍ୟୁଟ୍ ଆଉ ଜଣେ ହ୍ୟାଣ୍ଡସମ୍ ଚେହେରା ଦେଖିକି ଆମ ମର୍ଣ୍ଣିଂଟା ତ ଫ୍ରେଶ୍ ହେଇଗଲା।
ପୁରା ଫ୍ରେଶ ନିହାତି ଭାବେ ଦର୍ଶକ ବନ୍ଧୁମାନଙ୍କର ମର୍ଣ୍ଣିଂ ପୁରା ଆଜି ସଣ୍ଡେରେ ସ୍ପେଶାଲ ପୁରା ଆହୁରି ଡବଲ ସ୍ପେଶାଲ ହେଇଯାଇଥିବ।
ମାମା, ଯଦି କହିବା ଖାସ କରି ଝିଅମାନଙ୍କର ଆଜି ତ ହାର୍ଟବିଟ୍ ଅଧିକ ବଢ଼ିଯାଇଥିବ, କାରଣ ସ୍ୱରାଜ ଯେହେତୁ ଥିଲେ, ଆଉ ପୁଅମାନଙ୍କର ଅବଭିୟସଲି ଯେହେତୁ ଶିବାନୀ ଥିଲେ। ତ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆସିକି ଯୋଡ଼ି ହେଲେ, ଏତେ ସମୟ ଧରିକି ଆମ ସହିତ କଥା ହେଲେ, ଏତେ ମର୍ଣ୍ଣିଂରୁ ଆସିକି ଆମକୁ ଟାଇମ୍ ଦେଲେ। ତେବେ ସେଥିପାଇଁ ଆମେ ଆପଣଙ୍କୁ ଖାଲି ହାତରେ ଦେବାକୁ ଦେବୁନି। ଆମ ସହିତ ଅଛନ୍ତି ଦୁଇଟା ଗିଫ୍ଟ ହ୍ୟାମ୍ପର ଅଛି, ଆପଣ ଆପଣଙ୍କୁ ଦେବାକୁ ଚାହିଁବୁ।
ଓକେ,
ସୋ
Thank you.
ତ ନିହାତି ଆର୍ଟ ସିଲ୍କ ମସଲା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରଜ ଉପଲକ୍ଷେ।
ଏଇଟା ବହୁତ ବଢିଆ, ବହୁତ ବଢିଆ ଜିନିଷ।
କାହାରି କାମରେ ଆସିବ ଆକ୍ଚୁଆଲି ଏଇଟା।
ମୋ କାମରେ ବହୁତ ଆସିବ।
ମା ମାନଙ୍କର।
ତାହେଲେ ହେଲ୍ପ କରନ୍ତୁ ତାଙ୍କର କାମ।
ଏଇଟା ମୋ କାମରେ ତ କାହାର ଆସୁ ନ ଆସୁ, ମୋ କାମରେ ବହୁତ ଆସିବ।
ଆଚ୍ଛା।
ଖାଇବା ଲୋକ ଆମେ।
ଖାଇବା ଲୋକ।
କାମରେ ଆସିବନି?
ଖାଇବା ଲୋକମାନେ କେବଳ ମା ମାନଙ୍କର କାମରେ ଆସିବ।
କାଇଁ, ମୋର ବି ଆସେ ନା, ମୁଁ ରୋଷେଇ ଜାଣିଛି, ତମଠୁ ତ ବେଟର କରେ ଆଉ ବହୁତ ଜାଣିଛି ମୁଁ।
ତାହେଲେ କେବେ ଟ୍ରାଏ କରିବାକୁ ଦେଇନାହାନ୍ତି ତାହେଲେ?
କିଏ?
ଶିବାନୀଙ୍କୁ ଖାଇବା ପାଇଁ।
ତାଙ୍କୁ ନା, କେବେ ଦେଇନି, ବନେଇ କେବେ ଦେଇନି।
ତାହେଲେ ଏବେ ଏଇ ଯୋଉ ମସଲା ନେଲେ, ତାକୁ ବନେଇବା ଆଉ ଖାଇବା ପାଇଁ ଟ୍ରାଏ କରିବାକୁ।
ନିହାତି ଭାବରେ।
ଦେଖିବା, ମୋଠୁ ବଳିଲେ ଯାଇକି ଦେବି।
ଏତେ ବହୁତ ବଢିଆ, ବହୁତ ସୁନ୍ଦର ଥିଲା ଆଜିର ମର୍ଣ୍ଣିଂଟା। ଆପଣ ଆସି ଆମ ସହିତ ଯୋଡ଼ିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Thank you so much. ଆଉ ଥରେ ୱିଶ୍ କରିବା ପାଇଁ ଚାହିଁବୁ ଆପଣଙ୍କର ନୂଆ ମୁଭି ପାଇଁ, ସୁପର ଡୁପର ହିଟ୍ ହେବ, ଆପଣଙ୍କ ଅପକମିଂ ପ୍ରୋଜେକ୍ଟ ବି ବହୁତ ହି ହିଟ୍ ହେବ। ଦର୍ଶକମାନେ ଯେମିତି ଆଗକୁ ପସନ୍ଦ କରି ଆସିଛନ୍ତି, ଆଗକୁ ବି ଆପଣଙ୍କ ପ୍ରତ୍ୟେକଟି ପ୍ରୋଜେକ୍ଟକୁ ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ଆହୁରି ସାରା କାମ କରନ୍ତୁ, ଦର୍ଶକମାନେ ବହୁତ ସୁନ୍ଦର ସୁନ୍ଦର ମୁଭି ଭେଟି ଦିଅନ୍ତୁ। Thank you so much. ନମସ୍କାର।
Thank you.
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ସ୍ୱରାଜ ଆଉ ଶିବାନୀ ଆମ ସହିତ ଥିଲେ। ତ ଆଶା କରୁଛି ଆଜି ଏପିସୋଡ଼ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ୱେଲ୍, ସମୟ ସରିଛି, ପୁଣି ଦେଖିବା ଆଉ ଗୋଟେ ନୂଆ ସଣ୍ଡେରେ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ। ରହୁଛୁ।